ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ବି ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ, ଆଉ ଲୋକଙ୍କ କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ପ୍ରଥମେ ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ବୈକୁଣ୍ଠ ନଗରରେ ଗତ କିଛି ମାସ ହେଲା ରାସ୍ତା ସମସ୍ୟା ଦେଖିବାକୁ ମିଳିଛି। ଗେଟ୍ ବଜାର ନିକଟରୁ ପନିପରିବା ମାର୍କେଟକୁ ସ୍ଥାନାନ୍ତର କରି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ବୈକୁଣ୍ଠ ନଗର ନିକଟକୁ ଅଣାଯାଇଥିଲା। ଲୋକଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଭେଣ୍ଡିଂ ଜୋନ୍ ସମ୍ମୁଖରେ ଥିବା ପୋଖରୀ ହୁଡ଼ାରେ କଂକ୍ରିଟ ରାସ୍ତା ନିର୍ମାଣ କରାଗଲା। ତେବେ କିଛିଦିନ ପରେ ଉକ୍ତ ନବନିର୍ମିତ ରାସ୍ତାକୁ ଖୋଦ୍ ମହାନଗର ନିଗମ କର୍ତ୍ତୃପକ୍ଷ ପୁଣି ଅବରୋଧ କରିଦେଲେ, ଯାହାଫଳରେ ରାସ୍ତାକୁ ନେଇ ସମସ୍ୟା ଯେମିତି ଥିଲା ପୁଣି ସେମିତି ହୋଇଗଲା। ବାରମ୍ବାର ଦାବି ପରେ ମଧ୍ୟ ଏହାର ପ୍ରତିକାର ନେଇ ନିଗମ କର୍ତ୍ତୃପକ୍ଷ କୌଣସି ବି ପଦକ୍ଷେପ ଗ୍ରହଣ ନ କରିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବୈକୁଣ୍ଠନଗର ଅଞ୍ଚଳବାସୀଙ୍କ ରାସ୍ତା ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ରାସ୍ତା ସମସ୍ୟା ଉପୁଜିଛି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢି ଚାଲିଛି, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ବୈକୁଣ୍ଠ ନଗର ଅଞ୍ଚଳରେ ଅଛୁ, ଯେଉଁଠିକି ପୋଖରୀ ପାଖରେ ଦେଖୁଥିବେ ପୋଖରୀ ହୁଡ଼ାରେ ଗୋଟେ ରାସ୍ତା ମ୍ୟୁନିସିପାଲିଟି ମହାନଗର ନିଗମ ପକ୍ଷରୁ କରାଯାଇଥିଲା କଂକ୍ରିଟ ରାସ୍ତା। ତାହାକୁ ପରବର୍ତ୍ତୀ ସମୟରେ ଲୋକମାନଙ୍କର ଯାତାୟାତକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ ଏପଟେ ଭେଣ୍ଡିଂ ଜୋନ୍ ମଧ୍ୟ ଅଛି। ଭେଣ୍ଡିଂ ଜୋନ୍ରେ ଯେହେତୁ ଲୋକମାନେ ଯାତାୟାତ କରୁଛନ୍ତି, ସେମାନଙ୍କୁ ରଖିବା ପାଇଁ ଯଦିଓ ପାର୍କିଂ ବ୍ୟବସ୍ଥା ନାହିଁ, ଏହି ରାସ୍ତା ଦେଇ ସେମାନେ ଆସୁଥିଲେ, କମ୍ ରାସ୍ତା ଦେଇ ଆସୁଥିଲେ ଭେଣ୍ଡିଂ ଜୋନ୍କୁ। ତେବେ ବର୍ତ୍ତମାନ ଯେହେତୁ ରାସ୍ତାଟିକୁ ମଧ୍ୟ ବର୍ତ୍ତମାନ ମ୍ୟୁନିସିପାଲିଟି ପକ୍ଷରୁ ଆଉ 1,70,000 ଟଙ୍କା ପ୍ରାୟ ଖର୍ଚ୍ଚ କରି ପୁଣି ରାସ୍ତା ଅବରୋଧ କରାଯାଇଛି। ନିଜେ ମ୍ୟୁନିସିପାଲିଟି ରାସ୍ତା ତିଆରି କଲା ଏବଂ ପୁଣି ଅବରୋଧ ମଧ୍ୟ କରିଦେଇଛି ପରବର୍ତ୍ତୀ ସମୟରେ, ଯାହାକୁ ନେଇ ବର୍ତ୍ତମାନ ଯାତାୟାତ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ବୈକୁଣ୍ଠ ନଗର ଅଞ୍ଚଳର ଲୋକମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ରାସ୍ତା ବନ୍ଦ ହେଇଛି, ଏହା ଦ୍ୱାରା କେମିତି ଅସୁବିଧା ହେଉଛି? ଯେତେବେଳେ ରାସ୍ତା ତିଆରି ହେଲା ସେତେବେଳେ କ'ଣ ଆଶା ରଖିଥିଲେ?
ସାର୍, ବର୍ତ୍ତମାନ ଆମମାନଙ୍କର ବହୁତ କିଛି ଅସୁବିଧା ହେଉଛି। ଏ ଯେଉଁ ରାସ୍ତାଟା ଏମାନେ ଜାଣିଶୁଣି ବନ୍ଦ କରିଦେଇଛନ୍ତି, ମ୍ୟୁନିସିପାଲିଟି ବାଲା, ସ୍ଥାନୀୟ କର୍ପୋରେଟର ସବୁ ଜାଣିଶୁଣି ଏମାନେ ବନ୍ଦ କରିଦେଇଛନ୍ତି। ପାର୍କିଂର ଅସୁବିଧା ମଧ୍ୟ ବର୍ତ୍ତମାନ ଅସୁବିଧା ଅଛି। ଦେଖୁନାହାନ୍ତି ରାସ୍ତାରେ ଟୁ ହ୍ୱିଲର ଗୁଡ଼ା କିଭଳି ଭାବରେ ରହୁଛି। ଗୋଟେ ଦେହପା ଲୋକର ହଠାତ୍ ଖରାପ ହେଲେ ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ସୁବିଧା ନାହିଁ। ଏମାନେ ନିଜର ପଇସା ପତ୍ର, ଲୋକମାନେ ଯେଉଁ କହୁଛନ୍ତି ସୁବିଧା ଲୋକମାନେ କରୁଛୁ, କିଛି ନାହିଁ। ଏମାନେ ପଇସା ପତ୍ର ପାଇଁ, କମିଶନ ପାଇଁ, କମିଶନରେ ହିଁ ଏମାନେ ରାସ୍ତାଘାଟ ବନ୍ଦ କରୁଛନ୍ତି।
ଯେହେତୁ ରାସ୍ତା ହେଲା, ଯେହେତୁ ଏଇଟା ଗୋଟେ ଏକମୁହାଁ ରାସ୍ତା ଏଇଠି, ଆଉ ସେଇ ରାସ୍ତାଟାକୁ ବର୍ତ୍ତମାନ ତିଆରି କରାଗଲା ଏବଂ ପୁଣି ବନ୍ଦ କରିଦିଆଗଲା,
ବଡ଼ ଅସୁବିଧା ହେଉଛି, ଏସ୍ପେଶାଲି ବୈକୁଣ୍ଠ ନଗର ବାସୀଙ୍କୁ ଆଉ ଭେଣ୍ଡିଂ ଜୋନ୍ରୁ। କାହିଁକି ଏବାଟେ ଗାଡ଼ି ଘୋଡ଼ା ସବୁ ଜିନିଷପତ୍ର ସେମାନଙ୍କ ପାଇଁ ଆସନ୍ତା। ବୈକୁଣ୍ଠ ନଗର ଲୋକ କିଏ ଯଦି ଏକ୍ସପାୟାର୍ଡ କରିଗଲା, ଶ୍ମଶାନକୁ ନେବାକୁ ଏଇଟା ବଡ଼ ସୁବିଧା ହେଇଥାନ୍ତା। ଆଉ ସେମାନେ ଜାଣିଶୁଣି କାହିଁକି ଏମିତି କରୁଛନ୍ତି ମୁଁ ଜାଣେ। ସେଟା ରାସ୍ତା ଥିବା ସତ୍ତ୍ୱେ ସେ ଯେଉଁ ପିଲର ପଛେ 2 ମାସ ତାର ତିଆରି କରିକିରି ବନ୍ଦ କରାହେଇଗଲା।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ ଡେଲି ଯିବା ଆସିବା?
ବହୁତ ବହୁତ ଅସୁବିଧା ହେଉଛି ଆଜ୍ଞା। ପିଲା ଛୁଆ ଯିବା ଆସିବାକୁ ବୁଲି ବୁଲି ଯିବାକୁ ପଡ଼ୁଛି। ତେଣୁକରି ଏପଟେ ଟିକେ ସର୍ଟକଟ୍ ରାସ୍ତାରେ ଖୋଲା ହେଇଗଲେ ବହୁତ ଆମ ପାଇଁ ସୁବିଧା ହୁଅନ୍ତା।
ଆପଣ କ'ଣ ଦାବି ରହିବ ଏ ଯେଉଁ ରାସ୍ତାକୁ ନେଇକରି ବର୍ତ୍ତମାନ ଯେଉଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଏହାକୁ ଦାବି କ'ଣ ରହିବ ଆପଣଙ୍କର?
ବହୁତ କିଛି ଅସୁବିଧା ହେଉଛି, ଯେହେତୁ ଯିବା ଆସିବା ବହୁତ ନିୟର ପାଖ ହେଉଥିଲା ଏଠି ଯିବା ଆସିବା, ଲୋକଙ୍କର ଅସୁବିଧା ବି ବହୁତ ହେଉଛି ଏବେ ଯିବା ଆସିବାରେ। ଆଉ ସେ ଶୀଘ୍ର ଏଇଟା କେମିତି କ୍ଲିୟର ହେଲେ ବହୁତ ସୁବିଧା ହେବ, ଆମ ଦାବି ଏଇଟା ରହୁଛି।
ବୈକୁଣ୍ଠ ନଗରରେ ଗୋଟେ ଉନ୍ନୟନ କମିଟି ମଧ୍ୟ ଅଛି, ଉନ୍ନୟନ କମିଟିର ଆପଣ ସମ୍ପାଦକ ମଧ୍ୟ ଅଛନ୍ତି।
ଆଜ୍ଞା,
କେତେ ଥର ଦାବି କରିଛନ୍ତି ଆଉ ଦାବି ପ୍ରତି କେତେ କର୍ଣ୍ଣପାତ କରୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ?
ଆମେ ଫାଷ୍ଟ ଜଣେଇଲୁ, ତାଥିରୁ ରିମାଇଣ୍ଡର ମଧ୍ୟ ଦେଲୁ, ତାଥିରୁ ୟୁଡିକି ମଧ୍ୟ ଲେଖିଲୁ ଆଜ୍ଞା, କୌଣସି ଫଳପ୍ରଦ ହେଲାନି। ଆମେ ମିଡ଼ିଆକୁ ମଧ୍ୟ କହିଲୁ, କୌଣସି ପ୍ରକାର ଫଳପ୍ରଦ ହେଉନି। କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ଲୋକଙ୍କୁ ଯିବାର ବହୁତ ରାସ୍ତା, ଏଇଟା ବହୁତ ଇଜି ରାସ୍ତାଟା। ଆଉ ବୈକୁଣ୍ଠ ନଗର ଆମର ଏକମୁହାଁ ରାସ୍ତା, ଆଉ ଗୋଟେ ହିଁ ରାସ୍ତା ଅଛି। ଏ ରାସ୍ତାଟା ଆମକୁ ବହୁତ ସୁବିଧା ହେଉଥିଲା। ଏ ରାସ୍ତାଟା ଜାଣିଶୁଣିକି ବନ୍ଦ କରାହେଇଛି, କାହାର ସ୍ୱାର୍ଥ ପାଇଁ ବନ୍ଦ କରାହେଇଛି ଆମେ ଜାଣିପାରୁନୁ।
ଯେହେତୁ ବର୍ତ୍ତମାନ ଦୁଇ ଦୁଇଟି ଶ୍ମଶାନ ଅଛି, ପୋଖରୀ ଅଛି, ଲୋକମାନେ ପୋଖରୀ ବ୍ୟବହାର ମଧ୍ୟ କରୁଛନ୍ତି, ଏପଟେ ଭେଣ୍ଡିଂ ଜୋନ୍ ମଧ୍ୟ ଏପଟୁ ଗେଟ୍ ବଜାରରୁ ଏପଟକୁ ସ୍ଥାନାନ୍ତର କରାଗଲା। ଏଠି ଲୋକ ନିର୍ଭର କରୁଛନ୍ତି ଭେଣ୍ଡିଂ ଜୋନ୍ ଉପରେ ଏ ସମଗ୍ର ଅଞ୍ଚଳର, ତଥାପି ପାର୍କିଂର ବ୍ୟବସ୍ଥା ନାହିଁ, ଏପଟେ ରାସ୍ତାକୁ ଅବରୋଧ କରାଯାଇଛି, ନିଜେ ନିଗମ କର୍ତ୍ତୃପକ୍ଷ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଭେଣ୍ଡିଂ ଜୋନ୍ର ଏଇ ରାସ୍ତାଟା ଅଛି, ଗୋଟେ ଗାଡ଼ି ଯଦି ଗଲା, ଗୋଟେ ଗାଡ଼ି ବା ଗୋଟେ ପଟା ରିକ୍ସା ଗଲା ବୋଲେ ରାସ୍ତା ପୁରା ବ୍ଲକ୍ ହେଉଛି। ଏମିତି ଯେ ଭେଣ୍ଡିଂ ଜୋନ୍ରେ ପ୍ରାୟ ଏ ଅଞ୍ଚଳବାସୀ ଡିପେଣ୍ଡ କରୁଛନ୍ତି ଏ ଗୋଟେ ଭେଣ୍ଡିଂ ଜୋନ୍କୁ। ଗୋଟେ ହେଲା କମାପୁଲିରେ ପ୍ଲସ୍ ଏଇଠି ଏପଟ ଏରିଆ ପାଇଁ ବୋଲି। କିନ୍ତୁ ଏ ଏରିଆର ଲୋକ ଯେଉଁ ଏ ଉପରେ ନିର୍ଭର କରୁଛନ୍ତି, ଏପଟ ଆଡ଼ୁ ଅନ୍ୟ ସେ ଯେଉଁ ରାସ୍ତାଟା ବ୍ଲକ୍ କରୁଛନ୍ତି, ସେ ରାସ୍ତା ଆଡ଼ୁ ଆସୁଥିଲେ ଅଧେ ଲୋକ, ପୁଣି ସେପଟ ରାସ୍ତା ଆଡ଼ୁ ଅଧେ ଲୋକ ଆସୁଥିଲେ। ଏପଟ ରାସ୍ତା ଯେଉଁ ଅଧେ ଲୋକ ନ ଆସିପାରୁନାହାନ୍ତି, ଯାହାଫଳରେ ଏଇଠି ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଆଉ ନାଇଁ ନଥିବା ଅସୁବିଧା ହେଉଛି, ଆଉ ରାତ୍ର କାଳେ ବହୁତ ଅସୁବିଧା ହେଉଛି। ରାତ୍ର କାଳେ ଝିଅ ପିଲାମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ଯେହେତୁ ଆପଣଙ୍କର ଉନ୍ନୟନ କମିଟି ପକ୍ଷରୁ ବାରମ୍ବାର ଦାବି କରାହେଇଛି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଯେହେତୁ ନିଗମ ଲକ୍ଷାଧିକ ଟଙ୍କା ଦେଇ କଂକ୍ରିଟ ରୋଡ କଲା, ପୁଣି ସେଟା ଅବରୋଧ କରିବା ପାଇଁ ଆଉ ଥରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲା,
କରିକି ଦେଖନ୍ତୁ, ଏଠି ଯେଉଁ ଲୋକମାନେ ଆମେ ଯେ ପଚାରିଲୁ, ସେ ଜେଇକି ପଚାରିବାରୁ, ରାଜୀବ ପଣ୍ଡା ବୋଲି ଜେଇ ଅଛନ୍ତି, ତାଙ୍କୁ ଯେ ପଚାରିବାରୁ ସେ ବୋଲେ ଏଠି ଝାଡ଼ା ଫାଡ଼ା ବସୁଛନ୍ତି, ଆମେ ବନ୍ଦ କରିଦେଲୁ। ମୁଁ କହିଲି ଯେଉଁ ଝାଡ଼ା ବନ୍ଦ କରୁଛନ୍ତି, ତେବେ ଦୁଇଟା ଶୌଚାଳୟ ଜାକଜକମରେ ତିଆରି ହେଲା, କୋଟି କୋଟି ଟଙ୍କାରେ ଖର୍ଚ୍ଚ ହେଲା, ସେ ଦୁଇଟା ଖୋଲିଲେ ଲୋକ ତ ଛାଡ଼ି ଯାଇଥାନ୍ତେ, ଏଠି ସଫା ହେଇଯାନ୍ତା, ସେଇଟା କାହିଁ କରୁନାହାନ୍ତି? ସେ ଇଣ୍ଟେନସନାଲି ସେ କ'ଣ କରିଛନ୍ତି ଆଜ୍ଞା, ସେ ଭଗବାନଙ୍କୁ ଜଣା। ଆମେ କେତେ ସାହିର ଲୋକ ନେହୁରା ହେଇକି ଚାରିଟା ଯାଇ ଲେଖା ଲେଖି କରିଦେଲୁ, ଏତେ ପରିଶ୍ରମ କଲୁ, ଆମର ପରିଶ୍ରମର ମୂଲ୍ୟ ନାହିଁ।
କ'ଣ କହିବେ?
ଏଇଟା ଜନସାଧାରଣ
ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ମୋର ତ ପ୍ରତିକ୍ରିୟା ରହିବ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କାମ କରିଛି ସବୁ ନିନ୍ଦନୀୟ କାମ। ଏ ଯେଉଁ ଦୁଇଟା ରାସ୍ତା ଯେଉଁ ବନ୍ଦ କରିଛି, ମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ ଯେ ଏ ରାସ୍ତା ଦେଇକି ବୈକୁଣ୍ଠ ନଗର ଯାଉଛି, ଏ ରାସ୍ତା ଦେଇକି ଭେଣ୍ଡିଂ ଜୋନ୍କୁ ଆସୁଛି, ସେଠି ଯେଉଁ ଝାଡ଼ା ବସୁଛି ସ୍କୁଲ ପାଖରେ ଅଛି, ସକାଳୁ ପିଲାମାନେ ଝରକା ମଧ୍ୟ ଖୋଲି ପାରୁନାହାନ୍ତି। ଏ ଅବସ୍ଥା ରହୁଛି। ରାସ୍ତା ବନ୍ଦ କରିବାର କ'ଣ କାରଣ ରଖିଛି ଆମେ ଜାଣିନୁ। ହୁଏତ ତାଙ୍କର କିଛି ସ୍ୱାର୍ଥ ଥାଇପାରେ କି ସ୍ୱାର୍ଥ ବି ନଥାଇପାରେ ମଧ୍ୟ। ସେଇଟା କାରଣ ଏଇଟା ବନ୍ଦ କରିବା ଯୋଗୁଁ ଆମେ ନିନ୍ଦା କରୁଛୁ। ଏଇଟା ତୁରନ୍ତ ଏଇଟା ଖୋଲାଯାଉ ଆଉ ରାସ୍ତାଟାକୁ ସଫାସୁତୁରା ରଖାଯାଉ।
ଆଚ୍ଛା, ବର୍ତ୍ତମାନ ଏହାକୁ ନେଇକି କ'ଣ କରିବା ପାଇଁ ଯିବେ, ନେକ୍ସଟ ପଦକ୍ଷେପ କ'ଣ?
ଯଦି ଆଗାମୀ ଦିନରେ ଯଦି ନ ହେବ, ଆମେ ବିରାଟ ଧରଣର ରୋଡ଼ ରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟତା ହେବୁ, ଅଞ୍ଚଳବାସୀ ବାଧ୍ୟତା ହେଇଯିବୁ। ମାନେ ଆମକୁ ଯିଏ ଯାହା କହିଲେ ମଧ୍ୟ ଆମେ ସମ୍ମାନ ସବୁ ଛାଡ଼ିକି ଆମେ ରୋଡ଼ ରାସ୍ତାକୁ ଯିବାକୁ ବାଧ୍ୟତା ହେଇଯିବୁ।
ସ୍ୱାତି, ଆମେ ଶୁଣିଥିଲେ ବୈକୁଣ୍ଠନଗର ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, ସ୍ଥାନୀୟ ଯେଉଁ ଡେଭଲପମେଣ୍ଟ କମିଟି ଯେଉଁ ଉନ୍ନୟନ ପରିଷଦ ମଧ୍ୟ ଅଛି ତାର ସମ୍ପାଦକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ବାରମ୍ବାର ଦାବି କରାହେଇଛି, ଅଭିଯୋଗ କରାହେଇଛି, ନିଗମ କର୍ତ୍ତୃପକ୍ଷଙ୍କର ଏଭଳି ଯେଉଁ କାର୍ଯ୍ୟ ଏହାକୁ ସେମାନେ ନିନ୍ଦା କରୁଛନ୍ତି ଆଉ ଦାବି ମଧ୍ୟ କରିଛନ୍ତି। ଆଉ ତୁରନ୍ତ ଏଇ ଯେଉଁ ରାସ୍ତା ଅଛି, ଯେଉଁ ରାସ୍ତାକୁ ତିଆରି କରାଯାଇଥିଲା ପୁଣି ଅବରୋଧ ମଧ୍ୟ କରାଗଲା, ଆଉ ଏଥିପାଇଁ ଯଦି କର୍ଣ୍ଣପାତ ନ କରେ ନିଗମ କର୍ତ୍ତୃପକ୍ଷ ତାହେଲେ ଅଞ୍ଚଳବାସୀ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ସ୍ୱାତି।
ନିହାତି ଶକ୍ତିଧର, ଆମେ ଆଶା କରିବା ଯଦି ଆମ କାର୍ଯ୍ୟକ୍ରମ ପ୍ରଶାସନ ଦେଖୁଥାନ୍ତି ତାହେଲେ ନିଶ୍ଚିତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, କାରଣ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଏବେ ସେଇ ରାସ୍ତା ସମସ୍ୟା ଅଛି ପୁରୀରେ, ରାସ୍ତା ନୁହେଁ ତ ତାହା ମରଣ ଯନ୍ତା ପାଲଟିଛି। ରାସ୍ତାରେ ଅବସ୍ଥା ଏପରି ଯେ ଯାନବାହନ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡୁଛି। ପୁରୀ ଗୋପ କୁଆପଡ଼ା ପଞ୍ଚାୟତବାସୀ ବର୍ଷ ବର୍ଷ ଧରି ଏପରି ସମସ୍ୟା ଦେଇ ଗସ୍ତ କରୁଛନ୍ତି। କୁଶଭଦ୍ରା ଡାହାଣ ପାର୍ଶ୍ୱ ନଦୀ ବନ୍ଧକୁ ପଞ୍ଚାୟତବାସୀ ରାସ୍ତା ଭାବରେ ବ୍ୟବହାର କରନ୍ତି। ବହୁ ଅଭିଯୋଗ ପରେ ବି ଠିକାଦାର ବନ୍ଧ କାମ ଆରମ୍ଭ କରିଥିଲା। ମାତ୍ର 3 ବର୍ଷ ବିତି ଯାଇଛି, କିନ୍ତୁ କେବଳ ମାଟି କାର୍ଯ୍ୟରେ ସୀମିତ ରହିଛି କାମ। ଯେଉଁ କାର୍ଯ୍ୟ ମଧ୍ୟ କରାଯାଇଛି ତାହା ଅତି ନିମ୍ନମାନର ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି। ବନ୍ଧ ପାର୍ଶ୍ୱରୁ ମାଟି ଉଠାଯାଇ ରାସ୍ତାରେ ପକାଯାଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି, ଯାହାପାଇଁ ନଦୀ ବନ୍ଧ ମଧ୍ୟ ଦୁର୍ବଳ ହେବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏତେ ବର୍ଷ ହେଲା ରାସ୍ତା ଅଧପନ୍ତରିଆ ଭାବରେ ପଡ଼ି ରହିଥିଲେ ମଧ୍ୟ ଏଥିପ୍ରତି ଯେପରି କାହାର ବି ନଜର ନାହିଁ। ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ଗାଁ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚୁ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋ ବ୍ଲକ କୁଆଁପଡ଼ା ପଞ୍ଚାୟତରେ। ହେଉଛି କୁଆଁପଡ଼ା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରାୟ 12ଟି ଗ୍ରାମର ଲୋକେ ଯିବା ଆସିବା କରନ୍ତି। 10,000ରୁ ଉର୍ଦ୍ଧ୍ୱ ଲୋକ ଦୈନନ୍ଦିନ ଏହା ଉପରେ ନିର୍ଭର କରୁଥିବା ବେଳେ ରାସ୍ତାର ଅବସ୍ଥା ନ କହିବା ଭଲ। ସାଧାରଣ ଅବସ୍ଥାରେ ରାସ୍ତାରେ ଆଣ୍ଠୁ ଉଚ୍ଚର ପାଣି ଜମିଥିବା ବେଳେ କାର୍ଯ୍ୟରେ ପଛପଛ ହେଉଛି। ଦୀର୍ଘ 2 ବର୍ଷ ଧରି ଅଧାପନ୍ତରିଆ ଭାବେ ରାସ୍ତା କାମ ପଡ଼ି ରହିଥିବାରୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ନିମନ୍ତେ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପ୍ରଶାସନିକ ସ୍ତରରେ ଏହାର କୌଣସି ସମାଧାନ ହୋଇପାରୁନି। କିଭଳି ସମସ୍ୟାରେ ସେମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯେଉଁ ଦୀର୍ଘ ଦିନ ସମସ୍ୟା 2 ବର୍ଷ ଧରି ଆପଣମାନେ ଅନୁଭବ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ଯେଉଁ ସମସ୍ୟା, ଏ ସମସ୍ୟା ବାବଦରେ ଆମେ ଆମର ସମୀର ଦାସ ଏମ୍ଏଲ୍ଏଙ୍କୁ ଅବଗତ କରେଇଛୁ। ସେମାନେ କହିଲେ ଯେ ଆମେ କଣ୍ଟ୍ରାକ୍ଟର ସହିତ କାମ କରିବୁ ଏବଂ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ଅଧାପତରା ଭାବେ କାମ କରୁଛନ୍ତି, ଯାହାଫଳରେ କି ଆମେ ବର୍ଷା ଦିନେ ଆମ ପିଲା ଛୁଆ ଧରିକି ଏବାଟେ ରାସ୍ତା ଯାଇପାରୁନୁ। ସାଧାରଣ ରୋଗୀ ଯଦି ପଡ଼େ ଆମେ ଟୋକିଆରେ କାନ୍ଧେଇକି ରାସ୍ତା ଉପରେ ଥୋଇ ଆମ୍ବୁଲାନ୍ସ ସହଯୋଗ ମିଳୁନି ଏବଂ ମେଡ଼ିକାଲ ପ୍ରଫେସନ୍ କିଛି ମିଳୁନି। ଆଉ ପିଲାଙ୍କର ସ୍କୁଲ ଯିବା ଆସିବା ପାଠପଢ଼ା ବି ବନ୍ଦ ରହୁଛି। ଆମମାନଙ୍କର ଯାତାୟାତ ଦୈନନ୍ଦିନ ବଜାର ଯିବା ଆସିବା ସେ ବି ବନ୍ଦ।
ଦେଖନ୍ତୁ, ରାସ୍ତା କାମ ବି ହେଉଛି, ମାଟି କୋଉଠୁ ଖୋଳା ହେଇକି ଆସି ପଡୁଛି?
ମାଟି ବନ୍ଧ କଣ୍ଟ୍ରାକ୍ଟରକୁ ଅର୍ଡ଼ର କରାଯାଇଛି ମାଟି ବାହାରୁ ଆଣି ବନ୍ଧରେ ପକାଇବା ପାଇଁ, କିନ୍ତୁ ସେମାନେ ବନ୍ଧ ତଳୁ ଟେକିକିରି ବନ୍ଧ ଉପରେ ପକାଉଛନ୍ତି, ଯାହାଫଳରେ କି ବନ୍ୟା ହେଲେ ଇଏ ବନ୍ଧ ଭୁଷୁଡ଼ିବ, ଲାଷ୍ଟ କି 15 ଖଣ୍ଡ ମୌଜା ଭାସିକି ଡୁବିବ।
କେତେ ଦିନ ହେଲାଣି କାମ ହେଲାଣି?
ଏ କାମ ହେଲାଣି 2.5 ବର୍ଷ ହେଲାଣି,
କାମର ଅବଧି ସରିଲାଣି କିନ୍ତୁ କାମ ଆପଣ କ'ଣ ଚାହୁଁଛନ୍ତି?
କିଛି କାମ ସରୁନି। ଆମେ ଚାହୁଁଛୁ କେମିତି ନିର୍ଦ୍ଦିଷ୍ଟ ଭାବରେ କାମ ରହୁ, ଭଲ ଭାବରେ କାମଟା ହଉ, ଏ ଲୋକର ଜନସାଧାରଣ କିନ୍ତୁ ଏଥିରେ ଉପକୃତ ହୁଅନ୍ତୁ।
ସାର୍ ଦେଖନ୍ତୁ, ଯେଉଁ ରାସ୍ତା ସମସ୍ୟା ଯେଉଁ ରହିଛି, ଆପଣମାନେ କେମିତି କ'ଣ ଦିନ?
ଆଜ୍ଞା, ମାନେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ପେସେଣ୍ଟ ଆମେ ନେଇପାରୁନୁ। ପେସେଣ୍ଟ ଆମ ଗାଁରେ ବହୁତ ପେସେଣ୍ଟ ବି ଅଛନ୍ତି, ପେସେଣ୍ଟକୁ ନେଇପାରୁନୁ। ଆମେ ପେସେଣ୍ଟକୁ ଟୋକେଇରେ ନେଇକି କାନ୍ଧେଇକି ନେଇକି ଯାଉଛୁ, ସେପଟେ ଟ୍ରିଟମେଣ୍ଟ କରିବା ପାଇଁ ନେଉଛୁ। ସ୍କୁଲ ପିଲା ଗାଡ଼ି ଆସିପାରୁନି, ସ୍କୁଲ ପିଲାଙ୍କୁ ଚଲେଇ ଚଲେଇ ବାଟରେ ନେଇକି ଯିବାକୁ ପଡ଼ୁଛି ପଙ୍କ କାଦୁଅରେ। ଆଉ ସାଂଘାତିକ ଅସୁବିଧାରେ ଆମେ ସମ୍ମୁଖୀନ ପଡ଼ୁଛୁ।
ଦେଖନ୍ତୁ, ବିଶେଷ କରି ବର୍ଷା ଦିନ ପୂର୍ବରୁ କାମ ସାରିବା କଥା, ନଦୀବନ୍ଧର କାମ ସାରିବା କଥା, କିନ୍ତୁ ବର୍ଷା ଦିନ କାମ କ'ଣ ହେଉଛି?
ନା, ଆମର ବର୍ଷ ଶୁଖିଲା ପାଗ 4 ମାସ ଦେଲା, ସେ ସମୟରେ କଣ୍ଟ୍ରାକ୍ଟର କାମ ଆରମ୍ଭ କଲେନି। ଠିକ୍ ବର୍ଷା ଆରମ୍ଭ ବେଳକୁ କାମ ଆରମ୍ଭ ହେଉଛି। କାମ ତ ଯାହା କରୁଛନ୍ତି ଏଇ ବନ୍ଧ ଦାଢ଼ରୁ ଆଣିକି ମାଟି ବନ୍ଧ ଉପରେ ପକାଉଛନ୍ତି, ବହୁତ ଅସୁବିଧା ହେଉଛି।
କାହାକୁ ସବୁ କହିଛନ୍ତି ସମସ୍ୟା ସମାଧାନ ପାଇଁ?
ଆମେ ଜଣେଇଛୁ, ବିଧାୟକଙ୍କୁ ଜଣେଇଛୁ, ଲୋକାଲ ସରପଞ୍ଚକୁ ଜଣେଇଛୁ, ଆଉ କଣ୍ଟ୍ରାକ୍ଟରକୁ ବି ଜଣେଇଛୁ, ଆର କିଛି ପ୍ରତିକାର ହେଇପାରୁନି।
ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି?
ବିଭାଗୀୟ ଅଧିକାରୀ କହୁଛନ୍ତି ଏବେ କାମ ହେଉଛି, ତୁ ଖୁବ୍ ଶୀଘ୍ର କାମ ସରିଯିବ ବୋଲି, କିନ୍ତୁ ଏହାର କିଛି ସଫଳ ହେଉନି।
ରାସ୍ତାରେ ତ ଆମେ ଦୈନନ୍ଦିନ ଯିବା ଆସିବା କରୁଛୁ, କୌଣସି ମତେ ଯାଇ ହେଉନି। ଆମେ ଏଇ 2 ଦିନ ହେଲାଣି ଯେଉଁ ଭଳିଆ କାଦୁଅ ହେଲା, ସେପଟେ ମଦରଙ୍ଗ ଦେଇକିରି କଣ୍ଟାପଡ଼ା ଦେଇ ବୁଲିକିରି ଗାଁକୁ ଆସିଲୁ। 2 କିଲୋମିଟର ବାଟ ବୁଲିକି ଆସିଲୁ। ଛୋଟ ଛୋଟ ଛୁଆ ରାତି ପାଇଲେ ଦିନକେ 10 ଥର ଟ୍ୟୁସନ୍, ସ୍କୁଲ, କଲେଜ ଯିବା ଆସିବା କରୁଛନ୍ତି, କେହି ଯାଇପାରୁନାହାନ୍ତି। ଦୋକାନ ସଉଦା, ରୋଗୀ ବୈରାଗୀ ଯେତେ ପ୍ରକାର କି ହଇରାଣ। କଣ୍ଟ୍ରାକ୍ଟର ଖୋଜିଲେ କଣ୍ଟ୍ରାକ୍ଟର ମିଳୁନି। ତାକୁ ଯେତେ ଖୋଜୁଛି କେଉଁଠି ଅଛି, ତାକୁ ଗୋଟେ ଦେଖା କରିବୁ କି କ'ଣ ପଚାରିବୁ, ସିଏ ବିଲକୁଲ ଆସୁନି। ଏମିତି ମାଟି ପକେଇକିରି ଯେଉଁ ଭଳିଆ ଆଣ୍ଠେଇ କାଦୁଅ କରିକି ଆମେ ଗାଁରୁ ବାହାରି ପାରୁନୁ, ମାନେ କି ଅସୁବିଧାରେ ସମ୍ମୁଖୀନ ହେଉଛୁ।
ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ପିଲାମାନେ ସବୁ କଲେଜ ଯାଉଛନ୍ତି ପାଠ ପଢ଼ିବାକୁ, ସାଇକେଲକୁ ଟେକିକି ନେବା ଆଣିବା କରୁଛନ୍ତି। ବେଳ ପାଇଲେ ଫୋପାଡ଼ି ଦେଇକିରି ସାଇକେଲ ଯାଉଛନ୍ତି ଭାରି, କାନ୍ଦି କୁନ୍ଦି ଯାଇକିରି ଘରେ କାନ୍ଦୁଛନ୍ତି, ପ୍ୟାଣ୍ଟ ସାର୍ଟ ବଦଳିକିରି ଫୋପଡ଼ା ଫୋପାଡ଼ି କରି ଦୁର୍ଦ୍ଧସ୍ତ କରୁଛନ୍ତି। ଏମିତି ଆଜ୍ଞା ଅବସ୍ଥାରେ ଆମେ ଅଛୁ, ଅସୁବିଧା ସମ୍ମୁଖୀନ।
ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି?
ନାଇଁ ସାର୍, ଆସିପାରୁନି, କିଛି ଆସିପାରୁନି ପିଲା।
102, 108?
ନାଇଁ ଆଜ୍ଞା, ସେ ସବୁ କିଛି ନାହିଁ।
ଟୋଟାଲି ଆମ୍ବୁଲାନ୍ସ ନାହିଁ।
ଏଇଭଳିଆ ଅବସ୍ଥାରେ ଅଛୁ ଆଜ୍ଞା। ଆଉ
କ'ଣ ରାସ୍ତା ସମସ୍ୟା କ'ଣ ଆଜ୍ଞା?
ଆଜ୍ଞା, ଆମେ ବହୁ ଦୁର୍ଦିନ ଅବସ୍ଥାରେ ଅଛୁ, ଯାହାକି ନ କହିଲେ ଭଲ। ସେ କଣ୍ଟ୍ରାକ୍ଟରକୁ ଆମେ 10 ଥର କହିଲେ ମଧ୍ୟ, ଫୋନ୍ କଲେ ମଧ୍ୟ ସେ ଉଠାଉନି କି ଆସୁନି। ବିଧାୟକକୁ କହିଲେ ମଧ୍ୟ ବିଧାୟକ ମଧ୍ୟ ଏକଥା ଶୁଣିକି ନ ଶୁଣିଲା ଭଳିଆ ହେଉଛନ୍ତି। ଏବେ ସରପଞ୍ଚ ଏବଂ ଆମର ଏଠିକାର ଯେଉଁ ସଭାପତି ଅଛନ୍ତି ତାଙ୍କୁ କହିଲେ, ସେ ବି କହିଲେ ହଁ ଆମେ କଣ୍ଟ୍ରାକ୍ଟରକୁ ଡାକ, ଆମେ ତାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା ହେବୁ। ସିଏ ବି ମଧ୍ୟ କଣ୍ଟ୍ରାକ୍ଟରକୁ ଫୋନ୍ କଲେ, କଣ୍ଟ୍ରାକ୍ଟର ମଧ୍ୟ ଆସିଲାନି। ବିଧାୟକ ମଧ୍ୟ କହିଲେ ଯେ ସେ ରାସ୍ତାକୁ ତୁମେ ବନ୍ଦ କର, କଣ୍ଟ୍ରାକ୍ଟର କଥା ମୁଁ ବୁଝୁଛି। ସେ କଥା ମଧ୍ୟ କଣ୍ଟ୍ରାକ୍ଟର କିଛି ଶୁଣିବାର ନାହିଁ। ଗାଡ଼ି ମଟର ଯିବା ଆସିବା ପାଇଁ ବହୁତ ଅସୁବିଧା, ରୋଗ ବୈରାଗୀ ସମସ୍ତ ଯେତେ ଯେତେ ଯାହା ଅସୁବିଧା ଅଛନ୍ତି, ଘରକୁ ଟିକେ ଚାଉଳ ଡାଲି ବି ମଧ୍ୟ ଆଣି ହେଉନି, ଯେଉଁ ପ୍ରକାର ଅସୁବିଧା।
ଗୋଟେ ତ 7-8 ଖଣ୍ଡ ଗାଁ ଅତି କମ୍ରେ ଏଇ ଅଞ୍ଚଳର ରାସ୍ତା ଉପରେ ପୁରା ଡିପେଣ୍ଡ କରୁଛନ୍ତି। ମାତ୍ର 3 କିଲୋମିଟର ରାସ୍ତା ସକାଶେ ଏତେ ଆମକୁ ହଇରାଣ ହେବାକୁ ପଡ଼ୁଛି, ଏତେ କାହାକୁ ଆଉ କେତେ ଗୁହାରି କରିବୁ।
ଦେଖନ୍ତୁ, କେତେ ଦିନ ହେଲା କାମ ଆରମ୍ଭ ହେଲାଣି?
କାମ ତ ଅତି କମ୍ରେ 2 ବର୍ଷରୁ 2.5 ବର୍ଷ ହେବ ଚାଲୁଛି, ଆଉ କିଛି ବି ଏମିତି ଅଧା ପନ୍ତରିଆ କାମ ହିଁ କେବଳ ହେଉଛି। କାମ ଯେତିକି ମୋରମ ପକାଇଦେବେ ବାସ୍, ତାକୁ ସାଇଜ୍ କରିବେନି। ଯଦି କାମ କରିବେ ତାକୁ ଅଧା ଅଧା ପନ୍ତରିଆ କରି କରିବେ। ବଡ଼ ବଡ଼ ଡୋଜର ଆଣିକିରି ବନ୍ଧ ସାଇଡ଼ରୁ ଖୋଳିକିରି ବନ୍ଧ ଉପରେ ପକାଇ ଦେଇକି କେବଳ ବନ୍ଧ ଉପରଟା ସମାନ ହେଇଯାଉଛି। ବର୍ଷା ହେଲା ପରେ ସେଇଟା ଅତଡ଼ି ଖାଇକି ବନ୍ଧଟା ପୁରା ନଷ୍ଟ ହେଇଯାଉଛି।
ମନମୁଖୀ କାମ ଚାଲୁଛି।
ମନମୁଖୀ ତାଙ୍କ ଇଚ୍ଛା ଯେମିତି ହେଉଛି ସେମିତି କାମ କରୁଛନ୍ତି।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଶା କରିବା ଏହି ଲୋକମାନଙ୍କର ଦୀର୍ଘ ଦିନର ସମସ୍ୟା ପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜଳସେଚନ ବିଭାଗ ଦୃଷ୍ଟିପାତ କରିବ ଏବଂ ଖୁବ୍ ଶୀଘ୍ର ରାସ୍ତା ମରାମତି କରି ଲୋକମାନଙ୍କ ସମସ୍ୟା ସମାଧାନ କରିବା ଦିଗରେ ସହାୟକ ହେବ। ଜିଲ୍ଲା ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣମାନେ ଶୁଣୁଥିଲେ ମାତ୍ର 3 କିଲୋମିଟର ରାସ୍ତା, କିନ୍ତୁ ସେଇ 3 କିଲୋମିଟର ରାସ୍ତା ସେମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ବର୍ତ୍ତମାନ ବର୍ଷା ଦିନ ଆସିଲାଣି ଏବଂ ସେ ମୋରମ ରାସ୍ତାରେ କିଭଳି ସେମାନେ ଯାତାୟାତ କରିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ଆଶା କରିବା ପ୍ରଶାସନ ଏ ଦିଗରେ କର୍ଣ୍ଣପାତ କରନ୍ତୁ ଏବଂ ସେମାନଙ୍କର ଏ ସମସ୍ୟା ଦୂର କରନ୍ତୁ। ଆସିବା ଅନ୍ୟ ଏକ ଅଞ୍ଚଳକୁ। ରାଜ୍ୟର ଶେଷ ସୀମା ଏବଂ ଛତିଶଗଡ଼କୁ ଲାଗି ରହିଛି ଗୁଣ୍ଡିଚାଡିହି ଗାଁ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚରଧାପାଲି ପଞ୍ଚାୟତ ଅଧୀନରେ ରହିଛି ଏହି ଛୋଟ ଗାଁଟି। ଚାରିଦିଗରେ ଘେରି ରହିଛି ଝାଞ୍ଜ ପାହାଡ଼ ଜଙ୍ଗଲ।
ମାଓ ପ୍ରବଣ ଅଞ୍ଚଳ ଏହି ଗାଁରେ ରହିଛି ଅନେକ ଅସୁବିଧା। ରାତି ପାହିଲେ ପାଣି ଚିନ୍ତା। ବର୍ଷା ଋତୁ ଆସିବା ପରେ ମଧ୍ୟ ପାନୀୟ ଜଳ ସମସ୍ୟା ଦୂର ହୋଇନି। ବର୍ଷ ବର୍ଷ ଧରି ଗାଁରେ ପାନୀୟ ଜଳର ଉତ୍କଟ ଅଭାବ ଲାଗି ରହିଛି। ଆଉ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମରେ 4ଟି ନଳକୂପ ଖନନ କରାଯାଇଛି, କିନ୍ତୁ ସେଥିରୁ 3ଟି ନଳକୂପ ଅଚଳ ହୋଇପଡ଼ିଛି। ଅନ୍ୟ ନଳକୂପରୁ ଲୌହ ମିଶ୍ରିତ ଦୂଷିତ ଜଳ ବି ବାହାରୁଛି। ଆଉ ଦୂଷିତ ପାଣିକୁ ପିଇ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେବା ସହ ଅସମୟରେ ଦାନ୍ତଗୁଡ଼ିକ କଳା ହୋଇପଡୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ପୋଖରୀ ପାଣିକୁ ବ୍ୟବହାର କରିବାକୁ ଗାଁ ଲୋକେ ବାଧ୍ୟ ହେଉଛନ୍ତି। 50 ବର୍ଷ ଧରି ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ସମସ୍ୟା ନେଇ ଗ୍ରାମବାସୀ ବହୁବାର ସରପଞ୍ଚ, ବିଡିଓ, ବିଧାୟକ ଆଉ ଏମ୍ପିଙ୍କ ଦୃଷ୍ଟି ଆକର୍ଷଣ ବି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ତେବେ କଣ ରହିଛି ଲୋକଙ୍କର ଦାବି, ଆସନ୍ତୁ ଜାଣିବା ଆମ ପ୍ରତିନିଧି ରଞ୍ଜନ ଦେବତାଙ୍କଠାରୁ।
ରାଜ୍ୟର ଶେଷ ସୀମାରେ ରହିଛି ଏହି ଛୋଟିଆ ଗାଁଟି। ଗୋଟିଏ ୱାର୍ଡ଼ ବିଶିଷ୍ଟ ଏ ଗାଁର ଜନସଂଖ୍ୟା ପ୍ରାୟ 300। ଏମାନଙ୍କ ଜୀବନ ଜୀବିକା କହିଲେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଏବଂ ବାଉଁଶରେ ତିଆରି କିଛି କାରିଗର ହସ୍ତ କାରିଗର କରି ପେଟ ପାଟଣା କରନ୍ତି ଏବଂ ଦିନ ମଜୁରିଆ ଭାବେ କାମ କରି ଯେଉଁ ପାଉଣା ମିଳେ ସେଥିରେ ପରିବାର ପୋଷଣ କରୁଛନ୍ତି। ରାଜ୍ୟର ଶେଷ ସୀମାରେ ରହିଛି ଗାଁଟି ଏବଂ ଛତିଶଗଡ଼ ସଂଲଗ୍ନରେ ରହିଛି ଏହି ଗୁଣ୍ଡିଚାଡିହି ଗାଁଟି। କିନ୍ତୁ ଏହି ଅପହଞ୍ଚ ଇଲାକାରେ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧା ଆଜି ବି ଅପହଞ୍ଚ ଦୂରତାରେ ରହିଯାଇଛି। ଏହି ଗ୍ରାମବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ମିଳିପାରୁନାହିଁ, ଯଦ୍ୱାରା ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ବର୍ଷା ଋତୁ ଆସିଲାଣି, କିନ୍ତୁ ଗାଁରେ ପାଣି ପାଇଁ ଲୋକେ ଛଟପଟ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ 4ଟି ନଳକୂପ ଖନନ କରାଯାଇଛି, ହେଲେ 3ଟିରୁ ପାଣି ବାହାରୁନି, ଅଚଳ ହୋଇପଡ଼ୁଛି। ଆଉ ଯେଉଁ ଗୋଟେ ନଳକୂପ ରହୁଛି ସେଥିରୁ ଦୂଷିତ ପାଣି ବାହାରୁଛି। ଏହି ପାଣିକୁ ପିଇବା ଦ୍ୱାରା ବିଭିନ୍ନ ପ୍ରକାର ପେଟ ରୋଗ ହେଉଛି। ଖାଲି ପାଣି ସମସ୍ୟା ନୁହେଁ, ଏଠି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଅବହେଳିତ ଏ ଗାଁଟି। ଆମେ ଆଜି ସେହି ରାଜ୍ୟର ଶେଷ ସୀମାରେ ଥିବା ଗୁଣ୍ଡିଚାଡିହି ଗାଁକୁ ପହଞ୍ଚିଛୁ। ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା କ'ଣ ଗାଁରେ ସମସ୍ୟା ରହିଛି, କାହିଁକି ପାନୀୟ ଜଳର ସମସ୍ୟା ସମାଧାନ ହୋଇପାରେ ନାହିଁ, ସେମାନେ କାହା କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି। ଆମ ସହିତ ଅଛନ୍ତି ଗାଁର ଜଣେ ବରିଷ୍ଠ ଯୁବକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଗାଁ କେତେଟା ୱାର୍ଡ଼, ଏନୁ କାଣା ପାନି ସମସ୍ୟା କେନ୍ତା ଅଛି?
ଆମର୍ ଗୁଣ୍ଡିଚାଡିହି ଗାଁଟା ଗୋଟେ ୱାର୍ଡ଼, ଆଉ ପାନିର ଅସୁବିଧା ବହୁତ ହେଇଯାଉଛି। ଖାଇବାର୍ ପିଇବାର୍ ଲାଗି ପାନି ନାଇଁ ମିଲବାର୍। ନଳକୁଆଁ ଚାରିଟା ଅଛି, ଯେନ୍ଟା ତିନିଟା ଅଚଲ ପଡ଼ିଛେ, ଗୋଟେ ଚଲୁଛେ ଯେ ସେ ପାନି ନାଇଁ ପୁରବାର୍। ବନ୍ଧେ ପାନି ନାଇଁ, ରାସ୍ତାଘାଟ ଯାହା ଅଛି ସବୁ ଅସୁବିଧା ଅଛି। ଆମେ ଯିବାର ଆସିବାର ଲାଗି ଲଖରା ନୁହେଁ ଆମର ବ୍ରିଜ୍ ନାଇଁ ହେବାର୍, ସେଥି ଗୋଟେ ସମସ୍ୟା ଅଛି। ଆମେ ହାରାହୁରି ବର୍ଷା ମାସ ଆସିଗଲେ ଆମେ ଲଖରା ଯିବାଟା ଆମକୁ ବହୁତ ସମସ୍ୟା।
ତ ଏଇ ଯେଉଁ ଆପଣଙ୍କର ଗାଁ ସମସ୍ୟା ଲାଗି ରହିଛି, ଆପଣ ଆପଣଙ୍କ ବିଭାଗୀୟ ସରପଞ୍ଚ, ବିଡିଓ, ଜିଲ୍ଲାପାଳ କାହା କାହା ଦୃଷ୍ଟି ଆକର୍ଷଣ କରିଛନ୍ତି କି?
କାହାରି କିଏ କହିଲେ କିଏ ଶୁଣୁଛି? କାଁ କିଏ ନାଇଁ ଶୁଣବାର୍ ନ। ଯେନ୍ଟା କହିଲେ ବି ହଁ କରିଦଉଛନ୍, ହଁ କହିଲେ ପଚ୍ କରିଦେଲା, ଇଆଡ଼େ ଫେର୍ ଲେହେଟିକି ନାଇଁ ଦେଖବାର୍ କିଏ।
ଆମ ସହିତ ଅଛି ଗାଁର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଗାଁଟା କେନ୍ ପଞ୍ଚାୟତରେ ଯାଉଛି, କେତେ ଲୋକ ଅଛନ୍ ଏବଂ କାଁ କାଁ ଅସୁବିଧା, ପାନି ସମସ୍ୟା କାଁ ରହିଛି?
ଇ ଗାଁର ବିଭାଗର ତ ଯେନେ ନଳଚୁଆ ମାନେ ଯେନ୍ଟା ଅଛି ସେଟା ଗୋଟେ ଗୋଟେ ଚଲୁଛେ, ଗୋଟେ ତିନିଟା ନି ଚଲବାର୍, ତିନିଟା ନି ଚଲବାର୍ ନି, ତିନିଟା ନି ଚଲବାର୍। ବେଲେ ରୋଡ଼ ରାସ୍ତା ଜାଗା ଏ, ସେ ବୁଡ଼ର ଜାଗା ଏ, ଛତିଶଗଡ଼ ପାଖେ, କୌଣସି ସୁବିଧା ବି ନି ପାଇପାରବାର୍ ଆମେ। ଆଉ କୌଣସି ଜିନିଷ ବି କେନ୍ସି ଲୋକ ବି ଆସିକରି କିଏ ଦେଖୁନାହିଁ।
ଆପଣ ନିଜେ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚକୁ ବିଡିଓଙ୍କୁ କହିଛନ୍ତି କି ସମସ୍ୟା ବାବଦରେ?
କହୁଛୁ, ସରପଞ୍ଚକୁ ଜଣାଉଛୁ, ସବୁକୁ ଜଣାଉଛୁ ବି, କିଏ ବି ଜାଣିପାରିବାର ନାହିଁ ସେଟାକେ।
ଏ ଗାଁର ଲୋକେ ଅତ୍ୟନ୍ତ ସରଳ, ନିରୀହ, ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଠି ସେମାନେ ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ଗୁହାରି କରିଛନ୍ତି ଗାଁର ସମସ୍ୟା ନେଇ। ତଥାପି ଏ ଗାଁକୁ କୌଣସି ପଦାଧିକାରୀ, କୌଣସି ରାଜନେତା ପାଦ ଦେଇନାହାନ୍ତି, ଯାହା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଆମ ସହିତ ଅଛନ୍ତି ଗାଁର କିଛି ମହିଳା, ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ରହିଛି। ଆଜ୍ଞା, ଆପଣଙ୍କ ଗାଁରେ ପାନି ସମସ୍ୟା କେନ୍ତା ଅଛି, କାଣା ଅଛି ଆପଣ କହିଲେ?
ପାନିର ସବୁ ତ ଅସୁବିଧା ଅଛି ଇନ। କର୍ମୁ ବୋଲସନ୍ ଆଉ ନି କରି ଆସନ୍, ବାଟ ଘାଟ ସବୁ ଅସୁବିଧା ଅଛି।
କେତେଟା ନଳକୂଅ ଅଛି, କେତେଟା ଚଲେ ପଡୁଛି, କାଣା ହେଇଛି?
ତିନିଟା ହେଟା ତ ସବେ କହୁଛନ୍ ସେ ଗୁଟେ କଥାକେ। ହଁ, ଏଇଟା ଝିର୍ ଝିର୍ ପାଏନ୍ ବାହାରୁଛେ, ଗାଁ ଥି ପାଏନ୍ ପୁରବାର୍ ନି, ଗାଧବାର୍ ବୁଡ଼ବାର୍ ବାଟ ଘାଟ ସବୁ ଝି ଭନି ମାନେ ପଢ଼ି ଯାଉଛନ୍, ଏ ଯାଉଛନ୍, ସବୁ ଲିଖା ପଢ଼ା କିଛି ନି, ଡରୁଛନ୍। ଝାର ପତରା ରୋଡ ରାସ୍ତା ଭଲ୍ ନାଇନ, ଗାଧବାର୍ ବୁଡ଼ବାର୍ ଲାଗି ସୁବିଧା ନାଇନ, ପାଏନ୍ କାନ୍ ଖାଇବାର୍ ପିଇବାର୍ ଲାଗି ସୁବିଧା ନାଇନ, କିଛି ନାଇନ। ଇନ କିଏ ଦେଖବାର୍ ନି।
କେନ୍ତା ତ କାଣା ଦାବି କରବ ତମେ ସରକାର, କାଣା ଦାବି କରବ?
ହଁ, ଏଇ ପାଏନ୍ କାଁଜ ବାଟ ଘାଟ ରୋଡ ରାସ୍ତା ଲାଗି ସବୁଥିର୍ ଲାଗି।
ଚାରିଟା ଅଛି ଯେ ଗୁଟେ ଚଲୁଛେ, ତିନିଟା ନି ଚଲବା।
ତ କେନ୍ତା ଚଲୁଛ, କେନ୍ତା କରୁଛ ପାଏନ୍?
ଗୁଟେ ଥି ଚଲୁଛୁଁ, ହେତି ବି ପାଏନ୍ ନି ବାହାରବା।
କେତେ ଲୋକ
ଗାଁ ଗାଁ ସୁଧା ଲୋକ୍
ତାହେଲେ କେନ୍ତା କରୁଛ ତମେ?
ଗାଧବାର୍ ଲାଗି ବି ଅସୁବିଧା ହଉଛେ, ବନ୍ଧେ ବି ପାଏନ୍ ନିନ।
ତ ନଳକୂଆ ପାଣି ଖାଇ ପାରୁଛନ୍? ଯେ ନଳକୂଆ ପାଣି ବାହାରୁଛି, ଭଲ ପାଣି ବାହାରୁଛି, ଖରାପ ପାଣି ବାହାରୁଛି?
ଭଲ୍ ବାହାରୁଛେ ଯେ ଟିକେ କମ୍ ବାହାରୁଛେ, ହେଥି ଚଲୁଛୁଁ ନ।
ତ କାଣା ଦାବି କରିବେ ଆପଣ?
ହେଟା ତ ପାନି, ରାସ୍ତା ସବୁଥିର ସୁବିଧା କରବେ।
ଆପଣ କ'ଣ କହିବେ ମ୍ୟାଡ଼ାମ, କ'ଣ କେମିତି ରହିଛି ସୁବିଧା ଅସୁବିଧା କ'ଣ?
ଆମର୍ ଗାଁର ସୁବିଧା କରିନିଅତ, ସପ୍ଲାଇ ପାନି ଦିଅତ, ଗାଧବାର୍ ଲାଗି ସୁବିଧା ହଉ, ଖାଇବାର୍ ଲାଗି ସବୁଥିର୍ ରୋଡ଼ ରାସ୍ତା ସବୁ ହଉ।
ତ ଆପଣ ଗାଁକେ କେବେ ଜିଲ୍ଲାପାଳ କି ବିଡ଼ିଓ କିଏ ହେଇଛନ୍?
କିଏ ନି ଆବାର୍, ନି ଆବାର୍।
କିଏ ପାଖେ ନି ଆବାର? ତ କାଣା ଦାବି କରିବେ ଆପଣ?
ହେଟା ତ ଆସ ତ ଦେଖ ସବୁ ଆଉ ସବୁ ସୁବିଧା କର, ହେଟା ତ କର୍ମୁ ନା, ଆଉ କାଣା ଦାବି କର୍ମୁ।
ପାଏନ୍ କାଇଁ ତ ସବୁ ଅସୁବିଧା ହଉଛେ। ଏ ଚାରିଟା ବୋରିଂ ଅଛେ, ଗୁଟେ ବୋରିଂ ଥି ଖାଲି ପାଏନ୍ ବାହାରୁଛି, ଆଉ ବାକିଟା ତ ସବୁ ନସି ଯାଇଛେ। ଏ କେତେବେଲେ ବାହାରିଲେ କେତେବେଲେ ନି ବାହାରେ ବି, ବୋଇଲେ ବହୁତ ଅସୁବିଧା ହେଇଯାଉଛି।
ତ ଏଇ ସମସ୍ୟା ନେଇକରି ଆପଣ ସରପଞ୍ଚ କେ ବିଡ଼ିଓ କହୁଛନ୍ କେ?
ହଁ, କୁହାହେଇଛେ, କାଗଜ ପତ୍ର ସବୁ ଦିଆ ହେଇଥିଲା।
କାଣା କହୁଛନ୍ ସେମାନେ?
ସେମାନେ ନି ଶୁଣବାର୍ କହିଲେ ବି।
କ'ଣ କହୁଛନ୍? ତ ଆଗାମୀ ଦିନ ଆପଣମାନେ କ'ଣ କରିବେ ଯଦି ଆପଣଙ୍କ ଦାବି ପୂରଣ ହେଲେ?
ହଁ, କହି ଶୁଣି ପାରମୁନି, ଶୁଣିଲେ କାଁ କର୍ମୁ ଆଉ।
ଆପଣ ଶୁଣୁଥିଲେ ଯେ ଗ୍ରାମବାସୀ ସମସ୍ତଙ୍କୁ କହିଛନ୍ତି, ବାରମ୍ବାର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଗୁହାରି କରୁଛନ୍ତି ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯାଉ। ତଥାପି ଏ ଗାଁକୁ କେହି ହେଲେ ଦୃଷ୍ଟି ଦେଉ। କେବଳ ପାଣି ସମସ୍ୟା ନୁହେଁ, ବିଭିନ୍ନ ଯେଉଁ ସରକାରୀ ଯୋଜନା ରହିଛି, ମୌଳିକ ସୁବିଧା ରହିଛି, ସେସବୁକୁ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏ ଯେଉଁ ମାଓପ୍ରବଣ ଜଙ୍ଗଲ ଘେରା ଗୁଣ୍ଡିଚାଡିହିର ଯେଉଁ ସମସ୍ୟା, ପାନୀୟ ଜଳ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ଲାଗି ରହିଛି, ତାକୁ କେମିତି ଭାବରେ ଯଥାଶୀଘ୍ର ତା ସମାଧାନ କରାଯିବ ଏବଂ ଲୋକଙ୍କୁ କିପରି ଭାବେ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ ମିଳିପାରିବ ସେ ଦିଗରେ ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଗୁଣ୍ଡିଚାଡିହି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଗାଁର ଦୃଶ୍ୟ, ଯେଉଁ ଗାଁରେ ସରକାରୀ ପ୍ରଶାସନର କାହାର ପାଦ ବି ପଡ଼ିନି। ଅନେକ ଯୋଜନା ହେଉଛି ସରକାରଙ୍କ ତରଫରୁ, କିନ୍ତୁ ପ୍ରଶାସନ ତରଫରୁ କେହି ବି ପହଞ୍ଚୁନାହାନ୍ତି ଏ ଗାଁରେ। ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ସେ ଗାଁରେ ପ୍ରଶାସନର ପାଦ ପଡୁ ଏବଂ ସେମାନଙ୍କ ପାଦ ପଡ଼ିବା ପରେ ଏ ଗାଁର ଅନେକ ସମସ୍ୟା ଦୂର ହେଉ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଆଶା କରିବା ସମସ୍ତ ସମସ୍ୟା ଦୂର ହେଉ ଏବଂ ସମସ୍ତ ଲୋକଙ୍କର ସୁବିଧା ହେଉ। ଏଠି ଦୂଷିତ ପାଣି ସାଜିଛି ମୃତ୍ୟୁର ଦୂତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦିଗମ୍ବରପୁର ପଞ୍ଚାୟତ ଅନ୍ତର୍ଗତ ଗହମଖୋଳା ଗାଁରେ ଗତ କିଛି ବର୍ଷ ହେଲା କିଡନୀ ରୋଗରେ ଆତଙ୍କ ସୃଷ୍ଟି କରିଛି। ଗତ ୫ ବର୍ଷ ଭିତରେ କିଡନୀ ରୋଗରେ ୭ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆଉ ଏବେ ବି ୫ ଜଣ କିଡନୀ ରୋଗରେ ଆକ୍ରାନ୍ତ। ଦୂଷିତ ପାଣି ପିଇ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ତେବେ ପାଣି ପରୀକ୍ଷା ପାଇଁ ବାରମ୍ବାର ଗୁହାରି କରାଯାଉଛି, ହେଲେ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି। ଦେଖିବା କ'ଣ ରହିଛି ଲୋକଙ୍କର ସମସ୍ୟା ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀଙ୍କ ସହ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଏ ହେଉଛି ଗହମଖଳା ଗାଁ। କହିବେ ଜନତା ଶୁଣିବେ ସରକାରର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମ ଟିମ୍ ପହଞ୍ଚିଛି ଏହି ଗହମଖଳା ଗାଁରେ। ତେବେ ଏ ଗାଁରେ ରହନ୍ତି 200ରୁ ଉର୍ଦ୍ଧ୍ୱ ପରିବାର ସାଙ୍ଗକୁ 400ରୁ ଉର୍ଦ୍ଧ୍ୱ ଲୋକ। ତେବେ ମୁଖ୍ୟତଃ ସମସ୍ୟା ରହିଛି ଏ ଗାଁରେ କିଡନୀ ସମସ୍ୟା। ଗତ କିଛି ମାସ ହେବ ଖୁବ୍ ଜୋର ଧରିଛି ଏହି କିଡନୀ ସମସ୍ୟା ଏବଂ ଏହି ସମସ୍ୟାରେ ଯାହା ଖବର ରହିଛି ଗାଁରେ 7 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆହୁରି 5 ଜଣ ଏଥିରେ ଆକ୍ରାନ୍ତ ଅଛନ୍ତି। ତେବେ ଆମ ସାଙ୍ଗରେ ଏହି ଗାଁର କିଛି ଲୋକ ଅଛନ୍ତି, ସିଧାସଳଖ ଭାବରେ ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ବୁଝିବା ପ୍ରକୃତରେ କ'ଣ ସମସ୍ୟା ରହିଛି ଏ ଗାଁର ଏବଂ କିଭଳି କ'ଣ ପାଇଁ ସେମାନେ ଏଇ କିଡନୀ ରୋଗରେ ଆକ୍ରମଣରେ ଶିକାର ହେଉଛନ୍ତି ଲୋକମାନେ। କ'ଣ କହିବେ ସାର୍, ଏଠି ଯୋଉ କିଡନୀ ସମସ୍ୟା ଆମର ରହିଛି କ'ଣ ପାଇଁ ହେଉଛି ବୋଲି ଭାବୁଛନ୍ତି?
ପ୍ରଥମତଃ ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି ବର୍ତ୍ତମାନ ଗାଁରେ ଟ୍ୟୁବୱେଲ୍ 6-7ଟା ଥିଲେ ସବୁରା ହେଉଛି ଆଇରନ୍। ଆଇରନ୍ ପାଣିକି ଲୋକ ବ୍ୟବହାର କରି ବିଭିନ୍ନ ରୋଗରେ ପଡ଼ିବା ସାଙ୍ଗରେ କିଡ଼ନୀ ରୋଗରେ ବେଶୀ ଆଫେକ୍ଟ ହେଉଛନ୍ତି। ତେଣୁ ଆମେ RWSSକୁ ପ୍ରାୟ ବହୁତ ଥର ନିଜେ କହି ଦରଖାସ୍ତ ଦେଇ ବିଧାୟକଙ୍କ ଫୋନ୍ ଦେଇ ବିଧାୟକ କହିବା ସତ୍ତ୍ୱେ ବି ପାଣିର ସୁବିଧା ହେଉନାହିଁ। କେବଳ ଏଥିପାଇଁ ଦାୟୀ କେବଳ RWSS।
କେତେ ଜଣ ଲୋକ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିଲେ?
7 ଜଣ ମରିସାରିଲେଣି, ବର୍ତ୍ତମାନ 5 ଜଣ ଆକ୍ରାନ୍ତ ଅଛନ୍ତି।
କେତେ ଜଣ ଆକ୍ରାନ୍ତ ଅଛନ୍ତି? ଆପଣ କ'ଣ କହିବେ, ଏଠି ଯୋଉ କିଡନୀ ସମସ୍ୟା ରହିଛି ଗାଁରେ ବର୍ତ୍ତମାନ ଦେଖାଦେଉଛି, ସେ ବିଷୟରେ କ'ଣ କହିବେ?
ଏଠି ତ ପ୍ରାୟ 2013 ମସିହାରୁ କିଡ଼ନୀ ସମସ୍ୟା ଦେଖାଦେଇଛି। ମୁଖ୍ୟ କାରଣ ହେଉଛି ପାଣି। ପାଣି ପିଇବା ପାଇଁ ଏଠି କୌଣସି ସୁବିଧା ସୁଯୋଗ ନାହିଁ। ଏମାନେ ଟ୍ୟୁବୱେଲ୍ ପାଣି ଯେଉଁ ସେବନ କରୁଛନ୍ତି, ସେଇଟା ଆଇରନ୍ ବାହାରୁଛି। ତେଣୁ ମୁଁ କଲେକ୍ଟରଙ୍କୁ ଆମେ ପଞ୍ଚାୟତ ତରଫରୁ, ଏଇ ଗାଁ ତରଫ ଜନସାଧାରଣ ତରଫରୁ ଦରଖାସ୍ତ ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ, ସିଡିଏମ୍କୁ, ଏଡିଏମ୍କୁ ସମସ୍ତଙ୍କୁ ଦେଇଛୁ, RWSS executive ଇଞ୍ଜିନିୟରଙ୍କୁ ଦେଇଛୁ। ତେଣୁ ମୁଁ ଅନୁରୋଧ କରୁଛି RWSS executive ଇଞ୍ଜିନିୟରଙ୍କୁ, ଡିପାର୍ଟମେଣ୍ଟକୁ ଯେ ଯଦି ପାଣିର ସୁବିଧା ସୁଯୋଗ ଯୋଗାଇ ଦେବେ, ଏ ଲୋକମାନେ ଏଇ ରୋଗ ଆକ୍ରାନ୍ତରୁ ମାନେ ବଞ୍ଚିତ ହେବେ। ଯାହା ତ ମରିଛନ୍ତି ମରିଛନ୍ତି, ବର୍ତ୍ତମାନ କିଭଳି ଏମାନେ ସୁରକ୍ଷିତ ରହିବେ, ଏଥିପାଇଁ ଆମ ସମସ୍ତଙ୍କର ଚିନ୍ତା। ଏମାନେ ଶାନ୍ତିରେ ରହିଲେ, ଖୁସିରେ ରହିଲେ, ଏମାନେ ରୋଗମୁକ୍ତ ହେଲେ ମୁଁ ଖୁସି ରହିବି, ଯେହେତୁ ମୁଁ ଦିଗମ୍ବରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ କ'ଣ କହିବେ ଭାଇ, ଯୋଉ ଏଠି କିଡନୀ ସମସ୍ୟା ରହିଛି ଏବଂ ଗତ କିଛି ମାସ ମଧ୍ୟରେ 7 ଜଣଙ୍କ ଜୀବନ ମଧ୍ୟ ଗଲାଣି, ସେ ବିଷୟରେ କ'ଣ କହିବେ?
2013 ଠାରୁ ଆଜି ଭିତରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ସୁଦ୍ଧା 5 ଜଣ ଆଫେକ୍ଟେଡ଼ ଅଛନ୍ତି। ଆମ ଗାଁରେ 4-5ଟି ନଳକ, ସେଥିରୁ ଗୋଟେ ଡ୍ୟାମେଜ୍, ଆଉ 4ଟା ଚାଲୁଛି, ଯେଉଁଥିରେ କି ମାନେ ଡଷ୍ଟ ଗୁଣ୍ଡ ସବୁ ବାହାରୁଛି। ଲୋକ ପିଇଲେ ଖାସ କିଡ଼ନୀ ଉପରେ ଆଫେକ୍ଟେଡ଼ ହେଉଛନ୍ତି। ଆଉ ଏଇ ଆମର ପାଣି ସମସ୍ୟାଟା ଦୂର କରାଯାଉ। ଆଉ ଯେଉଁ ସାଧାରଣ ଲୋକମାନେ ଆମର ଏଠି ଚାଷ ଉପରେ ନିର୍ଭରଶୀଳ, ଚାଷ କରିଲେ ଜୀବନ ଜୀବିକା ସେମାନେ ହେଉଛି ନିର୍ବାହ କରିବେ। ତେଣୁ ଏମାନେ ଯଦି କିଡ଼ନୀ ଭଳିଆ ରୋଗରେ ଆଫେକ୍ଟେଡ଼ ହେଇକି ମୃତ୍ୟୁବରଣ କରିବେ, ଏମାନେ ବଡ଼ ମେଡ଼ିକାଲ ଯାଇକି ପଇସା ଖର୍ଚ୍ଚ କରିବାର ସକ୍ଷମ ଏମାନଙ୍କ ପାଖରେ ନାହିଁ। ତ ହେଉଛି ଆମେ ସରକାରଙ୍କୁ ଅଭିଯୋଗ ଜଣାଉଛୁ କି ଆମର ପାଣି ସମସ୍ୟାଟା ଟିକେ ଦୂର ହେଲେ ଆମେ ଶାନ୍ତିରେ ଜୀବନଯାପନ କରିବୁ।
ଆପଣ କ'ଣ କହିବେ, ଯୋଉ ଗାଁରେ କେତେ ଲୋକ ବସବାସ କରନ୍ତି ଏବଂ ଯୋଉ କିଡନୀ ସମସ୍ୟା ବର୍ତ୍ତମାନ ଜୋର ଧରିଛି ଏ ଗାଁରେ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ କହୁଛି ଯେ ମୁଖ୍ୟତଃ ପାଣି ସମସ୍ୟା ଯୋଗୁଁ କିଡ଼ନୀର ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ମୁଁ ଦେଖିବା ଦିନ ମୋ ବୋଉ ଗୋଟେ ପେସେଣ୍ଟ। ମୁଁ ଆମର 2013 ମସିହା ଠାରୁ ଏପର୍ଯ୍ୟନ୍ତ ସୁଦ୍ଧା 2018 ଭିତରେ 7 ଜଣ ମରିସାରିଲେଣି, ଏପର୍ଯ୍ୟନ୍ତ 5 ଜଣ ଆକ୍ରାନ୍ତରେ ଅଛନ୍ତି। ସରକାରୀ ବେସରକାରୀ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ମୋ ବୋଉ ଗୋଟେ ପେସେଣ୍ଟ, ମୁଁ ତାଙ୍କୁ ପ୍ରତି ମାସରେ 5000 ଟଙ୍କା ଖର୍ଚ୍ଚ କରୁଛି।
ଆପଣ କ'ଣ କହିବେ, ଯୋଉ କିଡନୀ ସମସ୍ୟା ଯୋଉ,
ଆଜ୍ଞା, ଆମର ଗୋଟିଏ ସମସ୍ୟା କେବଳ ପାଣି। ଏ ସ୍ତ୍ରୀ ଲୋକ ଟ୍ୟୁବୱେଲ ଯେଉଁ 5ଟି ଅଛି, 4ଟି ଆମର ଚାଲୁଛି, ଖାଲି ମାରିଲା ପରେ 2 ଜଣ ଯଦି ଧରିବେ ସେ ଟ୍ୟୁବୱେଲକୁ ମାରି ହେଉଛି, ଖାଲି ମଳଦା ପାଣି ବାହାରୁଛି। ତାପରେ ଯେଉଁ ପଡ଼ୋଶୀ ଗାଁର ଗୋଟେ କୂଅ ଅଛି, ସେ କୂଅରୁ ଆଣିକି ଆମେ ପାଣି ଖିଆପିଆ କରୁଛୁ। ପାଣି ସମସ୍ୟାଟି ଆମର ବେଶୀ। ଏଇ ଆଜ୍ଞା ସମସ୍ୟା ଏମିତି।
ଆପଣ କ'ଣ କହିବେ, ଯୋଉ ଏଠି ଯୋଉ କିଡନୀ ସମସ୍ୟା ଯୋଉ ରହିଛି, କେତେ ଜଣ ମୃତ୍ୟୁବରଣ କଲେ?
ଆମ ଗ୍ରାମରେ 7 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 5 ଜଣ ଆକ୍ରାନ୍ତ ଅଛନ୍ତି ଏହି ରୋଗରେ। ଆମ ଗ୍ରାମ ବହୁତ ଭୟଭୀତ ହୋଇ ଲୋକ ଚଳୁଛନ୍ତି। ଏଇ ପାଣିର ସମସ୍ୟା ହେତୁ ପ୍ରଶାସନ କୌଣସି ସୁବିଧା କରିନି ଆମ ଗ୍ରାମ ପାଇଁ, ସେଥିପାଇଁ ବହୁତ ଭୟଭୀତ ହୋଇସାରିଲେଣି ଜନତା। ଜନତା ବାଧ୍ୟ ହେଲେଣି ଗାଁ ଛାଡ଼ି ଯିବା ପାଇଁ। ସେଥିପାଇଁ ପ୍ରଶାସନକୁ ବହୁତ ଶୀଘ୍ର ଅନୁରୋଧ କରୁଛୁ, ସେ ଆମ ଗ୍ରାମ ପାଇଁ କିଛି ସୁବିଧା କରନ୍ତୁ, ଜଳ ବ୍ୟବସ୍ଥା ସୁବିଧା କରନ୍ତୁ।
ତେବେ ଦେଖୁଥିଲେ ଆମେ କି କିଭଳି ରହିଥିଲା ଏହି ଗ୍ରାମରେ କିଡନୀ କୁ ନେଇକି ଯେଉଁ ଆତଙ୍କ ଏ ଗାଁରେ ଖେଳି ଯାଇଛି, ତାକୁ ନେଇକରି କିଭଳି ରଖୁଥିଲେ ଏ ଗାଁର ସବୁ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। ତେବେ ନିଶ୍ଚିତ ଭାବରେ ଗୋଟେ କଥା ଏଠି କୁହାଯାଇପାରିବ କି କିଡନୀ ସମସ୍ୟାକୁ ନେଇ ଯେଉଁ ଆତଙ୍କ ଏ ଗାଁରେ ଏବେ ଖେଳି ଯାଇଛି, ତାକୁ ନେଇ କିଛି ଲୋକ ଭୟରେ ମଧ୍ୟ ଏ ଗାଁ ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ନିଶ୍ଚିତ ଆମେ ଆଶା କରିବୁ ଆମର ଏହି କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର ମାଧ୍ୟମରେ ଯଦି ସ୍ୱାସ୍ଥ୍ୟ ବିଭାଗ ଏ ଗ୍ରାମର ସମସ୍ୟାକୁ ଦେଖୁଥାନ୍ତି ଏବଂ ନିଜେ ମଧ୍ୟ ଫିଲ୍ କରୁଥାନ୍ତି କି ପ୍ରକୃତରେ କିଛି ଏଇ ଗାଁ ପ୍ରତି କଲେ ଗାଁର ଲୋକମାନେ ଉପକୃତ ହେବେ, ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଖୁବ୍ ଶୀଘ୍ର ଏହି ସମସ୍ୟା ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବ ଏବଂ ସେମାନେ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଯୋଜନା ପରେ ଯୋଜନା ତିଆରି ଚାଲିଛି, ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାହା କାର୍ଯ୍ୟକାରୀ ହୋଇପାରୁନି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସେହିଭଳି ସରକାରୀ ଯୋଜନାରୁ ବଞ୍ଚିତ ଏକ ଅଞ୍ଚଳ। ଗାଁର ମୁଖ୍ୟ ସମସ୍ୟା ହେଲା ଏହାର ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ 20,000ରୁ ଅଧିକ ଲୋକ ଯିବା ଆସିବା କରନ୍ତି। ଆଉ ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଗାଡ଼ି ମଟର ତ ଦୂରର କଥା, ଚାଲିକରି ମଧ୍ୟ ଏହି ରାସ୍ତାରେ ଯିବା କଷ୍ଟକର। ରାସ୍ତାର ମରାମତି ପାଇଁ ଅନେକବାର ସ୍ଥାନୀୟ ବିଧାୟକ ଏବଂ ଉପଜିଲ୍ଲାପାଳଙ୍କୁ କୁହାଯାଇଛି, କିନ୍ତୁ ସମସ୍ୟାର କୌଣସି ସମାଧାନ ହୋଇପାରୁନି। କଣ ରହିଛି ଲୋକଙ୍କର ଦାବି, ଜାଣିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କଠାରୁ।
କହିବେ ଜନତା ଶୁଣିବେ ସରକାର। ଆମ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକରେ। ପ୍ରକୃତରେ ଏ ଯେଉଁ ରାସ୍ତା ରହିଛି, ମରଣ ଜନ୍ତା ପାଲଟିଛି। 20,000 ଲୋକ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ପ୍ରକୃତରେ ଡାହାଣ ସାଇଡ଼୍ ଯେଉଁ ରାସ୍ତା ରହିଛି ବାଲେଶ୍ୱରକୁ ସଂଯୋଗ ହୋଇଛି। ଖୁଣ୍ଟା ଗୋପବନ୍ଧୁ ନଗର 20,000 ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବର୍ଷା ଦିନରେ ପ୍ରକୃତରେ ମରଣ ଜନ୍ତା ପାଲଟିଥାଏ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ରହିଛି ରାସ୍ତା ସମସ୍ୟା, ସେମାନେ ବର୍ଷା ଦିନରେ କେତେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ବର୍ଷା ଦିନ ଆସିଲାଣି, ପ୍ରକୃତରେ ଆପଣମାନେ ବର୍ଷା ଦିନରେ କେତେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏ ରାସ୍ତା ଦେଇ ଗଲାବେଳେ?
ଅସୁବିଧା ଆଜ୍ଞା ବହୁତ। ଦେଖୁଛନ୍ତି ତ, ଏଇ କାଦ ଦେଖୁଛନ୍ତି ତ, କାଦ କେମିତି ହେଇଛି। ବର୍ତ୍ତମାନ ଯିବା ଆସିବା କରିବା ପାଇଁ ଏଠି ସ୍କୁଲ ଅଛି ଆଜ୍ଞା, ଆଗରେ ଗୋଟେ ତୀର୍ଥସ୍ଥଳୀ ଅଛି ଯେଉଁଟାକି ବାରୁଣୀ, ଏଇଟା ଯାଇଛି ଆଜ୍ଞା ବଡ଼ସାହି ଦେଇକି ବାଲେଶ୍ୱର। ଏ ରାସ୍ତା ଦେଖୁଛନ୍ତି, କାଦ ଅବସ୍ଥା ପୁରା ଖରାପ। ଏଠି ଯିବା ଆସିବା ପାଇଁ ଲୋକ ପିଲା ଯାଇ ଆସିପାରୁନାହାନ୍ତି, ଏ ମଡ଼େଲ ସ୍କୁଲକୁ ବି ଆସିପାରୁନାହାନ୍ତି, ଏଇଭଳିଆ ଅସୁବିଧା ହେଉଛି। ଆଉ ବର୍ଷା ହେଇଗଲା ପରେ କିଏ ପଡ଼ୁଛି, କିଏ ଖସୁରୁଛି, କିଏ କ'ଣ ହେଉଛି ତାର ହିସାବ ନାହିଁ, ବୁଝିଲେ। ଏଇଭଳିଆ ପରିସ୍ଥିତି ଦେଇକି ଚାଲିଛି। ତେଣୁକରି ରାସ୍ତାକୁ କୌଣସି ନେତା ଫେତା ଶୁଣୁନାହାନ୍ତି। ଆଜକୁ ୫ ବର୍ଷ ହେଲାଣି ଏଇ ପ୍ରଧାନମନ୍ତ୍ରୀ ରାସ୍ତା ହେବ, ଏଇ ଅମୁକ ରାସ୍ତା ହେବ, ସରକାରୀ ରାସ୍ତା ହେବ, କିନ୍ତୁ ତାର କିଛି ତାର ନାହିଁ। କହୁଛନ୍ତି କଥା ବହୁତ, କାମ କିଛି ନାହିଁ, ଏଇଭଳିଆ ଚାଲିଛି ଆଜ୍ଞା।
କେତେ ଅସୁବିଧାର ସମ୍ମୁଖୀନ ଆଜ୍ଞା ହେଇଥାନ୍ତି ଆପଣମାନେ ଏଇ ରାସ୍ତାରେ? ଆପଣ ଏଇ ପଞ୍ଚାୟତର ବାସିନ୍ଦା, କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଇଥାନ୍ତି?
ଆଜ୍ଞା, ଆମେ ତ ଏଠିକାର ବାସିନ୍ଦା, ଆମ ଗାଁର ମାନେ ଗାଁ ପାଖାପାଖି। ତ ବିଶେଷ କରି ଆମେ ସାଧାରଣତଃ ମେଡ଼ିକାଲ ପାଇଁ ବହୁତ ଅସୁବିଧା ହେଉଛି। ତ ଗୋଟେ ରାତି ଅଧରେ କୌଣସି ମାନେ ଡେଲିଭରି କିମ୍ବା କୌଣସି ଗୋଟେ ଅସୁବିଧା ହେଲେ ତ ମେଡ଼ିକାଲ ନେଇ ପହଞ୍ଚିବା ପାଇଁ ଆମକୁ ମାନେ ବହୁତ କଷ୍ଟ ହୋଇପଡ଼ୁଛି। ତାପରେ ଏଇ ପଞ୍ଚାୟତର ମିନିମମ୍ ଲୋକ ଆମର ଜିପିଟା ପାଖରେ ରହୁଛି, ଚାଉଳ ଫାଉଳ ନ ଆଣି ଆସିବା ପାଇଁ ତାକୁ ହୁଏତ ମାନେ ଚାଉଳ ନେଇକି ଆସିକି ମାନେ ଯାଇଥିବେ, ରାସ୍ତା କିଏ ଖସି ପଡ଼ୁଛି, କି ଛୋଟିଆ ଛୁଆ ବି ମାନେ ଯାଇକି ସାଇକେଲ ଆସିକି ସାଇକେଲରେ ପଡ଼ିଯାଉଛି। ତ ଏମିତି ବହୁତ ଅସୁବିଧା ହେଉଛି। ତେଣୁକରି ତାପରେ ବି ତ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଇଲେକ୍ସନ୍ ଆସିଲେ ଆସୁଛନ୍ତି, ତ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ତ କୌଣସି କିଛି କାର୍ଯ୍ୟକାରୀ କରୁନାହାନ୍ତି। ତ ଆମର କହିବାର ଉଦ୍ଦେଶ୍ୟ, ଯଦି ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଇ ପାରିଥାନ୍ତା ତ ଆମେ ଗ୍ରାମବାସୀ ତଥା ଆମର ଜିବିନଗର ବ୍ଲକର ଯେତିକି ଜିପି ରହୁଛି ତ ବିଶେଷ କରି ଆମେ ଉପକୃତ ହୋଇପାରିଥାନ୍ତେ।
ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ତ ଆସୁନାହାନ୍ତି, ଆଉ ରାସ୍ତା ଖରାପ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଆଉ ବେଶୀ ବର୍ଷା ଦିନରେ ହିଁ ଲୋକ ହଇରାଣ ହୁଅନ୍ତି। ଗାଡ଼ି ମଟର ଯିବା ପାଇଁ ବହୁତ ଅସୁବିଧା, ଏମିତି ବହୁତ ପ୍ରକାର ଅସୁବିଧା।
ଆପଣମାନେ କଲେଜ ଯାଉଛନ୍ତି, କଲେଜ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବର୍ଷା ଦିନରେ? କେତେ ଯିବା ଆପଣ ଭାବୁଛନ୍ତି, କେତେ ସମ୍ଭବ ହୋଇପାରୁଛି ଆପଣ?
ଏଇ ରାସ୍ତାର ଅବସ୍ଥା ତ ଆପଣ ଦେଖୁଛନ୍ତି, ଆଉ ଆମେ କ'ଣ କହିବୁ? ଏଇ ରାସ୍ତା ଦେଇକି ପିଲା ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି। ଆଉ ରାସ୍ତାରେ ତ ବର୍ଷା ଦିନରେ ଏମିତି ଅବସ୍ଥା ହେଉଛି, ଖାଲ ଢିପ ପାଣି ଜମି ଯାଉଛି, ଆଉ ଆମେ ଯିବା କେମିତି? ପିଲା ରାସ୍ତାରେ ଗଲାବେଳେ ଖସରିକି ପଡ଼ୁଛନ୍ତି, ଲୋକ ବାଇକ୍ରେ ଗଲାବେଳେ ସ୍ଲିପ୍ ହେଉଛନ୍ତି, ସେ କାଦରେ ପଡ଼ୁଛନ୍ତି। ସେ ଖାଲ ଢିପ ଯେତିକି ହେଇଛି, ଲୋକ ପଡ଼ି ହାବୁଡ଼ିକି ତ ତାଙ୍କର ଅବସ୍ଥା ଢିଲା, ଲୋକ ଏ ରାସ୍ତାରେ ଯିବେ କେମିତି? ଏଇ ରାସ୍ତା ଦେଇକି ଲୋକମାନେ ଡେଲି, ବୁଢ଼ା ଲୋକମାନେ ମାସକୁ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ଯାଉଛନ୍ତି, ଲୋକମାନେ ଚାଉଳ ଆଣିବା ପାଇଁ ଯାଉଛନ୍ତି। ସେଇଆ ସେମାନେ ଏଇ ରାସ୍ତା ଦେଇକି କେମିତି ଯିବେ? ପରିସ୍ଥିତି ତ ଅସମ୍ଭାଳ ଏଇଠି, ଲୋକ ଆଉ କରିବ କିସ? ଯାହା କରିବେ ସରକାର କରିବେ। ଆମର ଏତିକି ଅନୁରୋଧ ଯେ ସରକାର ଏଇ ଯେଉଁ ଆମେ ମାନେ ଦାବି କରୁଛୁ ଯେ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରନ୍ତୁ, ଠିକ୍ ନିର୍ମାଣ କରନ୍ତୁ, ସେଇଟା ଆମର ଦାବି। ସେ ଆମ କଥା ଶୁଣିଲେ ଆମେ ଖୁସି ହେବୁ। ଆଉ
କ'ଣ ସମାଧାନ ହେଇପାରିବ, କ'ଣ କଲେ ଆପଣମାନେ ଏ ଯେଉଁ ସମସ୍ୟା ରହିଛି ରାସ୍ତା ସମସ୍ୟା?
ସମାଧାନ ତ ଦେଖନ୍ତୁ, ସମାଧାନ ଆମେ ବହୁତ ପ୍ରକାର ମାନେ ଏମିତିକି ମାନେ ବ୍ଲକରେ ବି ଆମେ କମ୍ପ୍ଲେନ୍ କରିଛୁ। ତ ତାପରେ ଆମର ମାନେ ଏଇ ବ୍ଲକ, ତାପରେ ଆମର ଏଇ ଯେ ଆପଣ MLA MP ଆଙ୍କ ମାର୍ଫତରେ ବି ମାନେ ବହୁତ ପ୍ରକାର ଆମେ ମାନେ ଜଣେଇଛୁ ତାଙ୍କୁ, ତାଙ୍କ ମାର୍ଫତରେ ଟୋଟାଲି କୌଣସି କିଛି ପ୍ରକାର ସମାଧାନ ହେଇପାରୁନି। ତ ଗୋଟେ ସମାଧାନ ହେଉଛି ଆପଣ ଯଦି କିଛି ଆପଣଙ୍କ ମାର୍ଫତରେ କିଛି କରିପାରିବେ ତ ମାନେ ଏଇ ଆପଣଙ୍କର ଯେ ମିଡ଼ିଆ ମାର୍ଫତରେ, ତ ସେଇଟା ହେଉଛି ଫାଇନାଲ୍। ତା ଛଡ଼ା କୌଣସି ନେତା ମନ୍ତ୍ରୀ କିଛି କରିପାରିବେନି। ଆମେ ଯାହା ଅନୁଭବ କରୁଛେ, ଆମ ମାନେ ଆମର ତ ମାନେ 38-40 ବର୍ଷ ହେଲାଣି, ଏତିକି ବର୍ଷ ଭିତରେ କୌଣସି କିଛି ହେଇପାରୁନି। ବର୍ତ୍ତମାନ ଗୋଟେ ରାସ୍ତା ଆସିଛି ଯେ ଆପଣଙ୍କର ଇଏ ହେଉଛି ଯେ ଆପଣଙ୍କର ମିଡ଼ିଆ ମାର୍ଫତରେ ଯଦି କିଛି କରିପାରିବେ ପାରିବେ, ନହେଲେ କୌଣସି ନେତା ମନ୍ତ୍ରୀ ଅଫିସର କୌଣସି କିଛି କରିପାରିବେନି।
ମିଡ଼ିଆ ହାଇଲାଇଟ୍ ହେଲେ ସବୁ। ଟିଟିଆବାସୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର ଯେଉଁ ଦାବି ଥିଲା, ଦୀର୍ଘ ଦିନର ଦାବି, ରାସ୍ତାର ସମସ୍ୟା, ଏଇ ରାସ୍ତା ଦେଇକି ବାଲେଶ୍ୱର ଜିଲ୍ଲା ପହଞ୍ଚିବା ପାଇଁ ଖୁବ୍ ଶୀଘ୍ର ହୋଇଥାଏ। ଅନ୍ୟପଟେ କହିପାରିବା ଉଦଳା, କପ୍ତିପଦା, ଶରତ, ଠାକୁରମୁଣ୍ଡା ଯିବା ପାଇଁ ବି ସହଜ ହୋଇଥାଏ। କିନ୍ତୁ ଦୀର୍ଘ ଦିନର ଦାବି ସେମାନଙ୍କର ପୂରଣ ହେଉନାହିଁ, ସେମାନେ ଅଭିଯୋଗ କରିଛନ୍ତି, ବିଧାୟକକୁ ଜଣାଇଛନ୍ତି, ସାଂସଦକୁ ଜଣାଇଛନ୍ତି, ବିଡ଼ିଓକୁ ଜଣାଇଛନ୍ତି, ଯାହାକି ସେମାନଙ୍କ ଦାବି କେହି ଶୁଣିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନିଶ୍ଚିତ ଆମ ଏଇ କାର୍ଯ୍ୟକ୍ରମ ଯଦି ପ୍ରଶାସନିକ ଅଧିକାରୀ ନିଶ୍ଚିତ ଦେଖୁଥିବେ, ସେମାନଙ୍କର ଯେଉଁ ଦାବି ରହିଛି ରାସ୍ତାର ସମସ୍ୟା ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ଝାରସୁଗୁଡ଼ାକୁ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ସହରରେ ଦିନକୁ ଦିନ ବୃଦ୍ଧି ପାଉଛି ଜନସଂଖ୍ୟା। ତେବେ ଅନେକ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ। କେଉଁଠି ପୁରୁଣା ଡ୍ରେନ୍ ମରାମତି ହେଉନି ତ ଆଉ କେଉଁଠି ଅଧପନ୍ତରିଆ ହୋଇ ରହିଛି ଡ୍ରେନ୍ କାମ। ସହରର ୱାର୍ଡ ନମ୍ବର 11 ଅନ୍ତର୍ଗତ ଅଘରିଆପଡ଼ାରେ ମଧ୍ୟ ଡ୍ରେନେଜ ସମସ୍ୟା ରହିଛି।
ବର୍ଷା ଦିନରେ ଡ୍ରେନ୍ ନେଇ ସ୍ଥାନୀୟ ବାସିନ୍ଦା ଅନେକ ସମସ୍ୟା ଭୋଗୁଛନ୍ତି। ତେବେ ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 11ର ଅଗ୍ରିହାପଡ଼ାଠାରେ। ଏଠାରେ 2500ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ଏଠି ଗୋଟେ ମୁଖ୍ୟ ସମସ୍ୟା ହେଲା ଡ୍ରେନେଜ ସମସ୍ୟା। ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କଠୁ ଜାଣିବା ଯେ ଆକ୍ଚୁଆଲି ଯେଉଁ ଡ୍ରେନେଜ ସମସ୍ୟା କେତେ ଦିନରୁ ଲାଗି ରହିଛି ଏବଂ ଏ ନେଇକି ସେମାନେ କ'ଣ ପଦକ୍ଷେପ ନେଉଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଏଇ ୱାର୍ଡରେ କେତେ ଲୋକ ରହୁଛନ୍ ଆଉ କେନ୍ତା ସମସ୍ୟା ହେଉଛି?
20-2500 ଲୋକ ରହୁଛନ୍। ଆଉ ବହୁତ ଦିନ ହେଲା ଆମେ କହୁଛୁ ଯେ କି ଡ୍ରେନ୍ ଲାଗି, ଆଉ ଫାଲେକେ କଲା ଫାଲେକେ ନାହିଁ। ଏଇଟା ତ ପୁରୁଣା ଡ୍ରେନ୍, ଆଉ ସେଥିଲାଗି ମଶା ମାଛି ପାଣି ବି ଉଛଲି ପଡୁଛେ, ପାଣିର ଯିବାର ଲାଗି ଅସୁବିଧା ହଉଛେ। ଯେହେତୁ ସମସ୍ତେ ଚାହୁଁଛନ୍ତି ଡ୍ରେନ୍ଟା ହେଲେ ଭଲ ସୁବିଧା ହେତା ଇଆଡ଼େ।
ତ ଆମ ସହିତ ଆଉ କିଛି ସ୍ଥାନୀୟ ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ୱାର୍ଡରେ ଆପଣ ବିଶେଷ ଅସୁବିଧା କ'ଣ ହେଉଛି ଆପଣଙ୍କର?
ନାଲିର ଅସୁବିଧା ହେଉଛି। ନାଲିରେ ପାଣି ପୁରା ଜମା ହେଇଯାଉଛି। ନୂଆ ନୂଆ ଘର ଗୁଡ଼ାକ ତିଆରି ହେଉଛି, ଲୋକ ସଂଖ୍ୟା ବେଶୀ ବଢ଼ିଯାଉଛି। ଲୋକ ସଂଖ୍ୟା ବଢ଼ିଲା ବେଳକୁ ପାଣିର ଅସୁବିଧା ବହୁତ ହେଉଛି। ପାଣି ଡ୍ରେନ୍ରେ ଛଡ଼ା ହେଉଛି। ତାପରେ ବର୍ଷା ହେଲେ ଡ୍ରେନ୍ ପୁରା ଭରିକିରି ପୁରା ପାଣି ଅସନା ହେଇଯାଉଛି। କାଗଜପତ୍ର ସବୁ ଅଳିଆ, ପୁରୁଣା ନାଳି ଗୁଡ଼ାକ, ସେ ପୁରୁଣା ନାଳି ଗୁଡ଼ାକ ମଶା ମାଛି ଗୁଡ଼ାକ ପୁରା ଭରି ଯାଉଛନ୍ତି। ଆଉ ପାଣି ଯେତେବେଳେ ଆସିଲା ବେଳକୁ ପୁରା ବୋହିକିରି ଘର ଭିତରେ ପାଣି ଗୁଡ଼ାକ ପଶି ଯାଉଛି। ସେଟା ମେନ୍ ଆମର ସମସ୍ୟା ନାଲିର। ନାଲି ହେଲେ ସୁବିଧା ହୁଅନ୍ତା ଆମ ପାଇଁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଏଇ ଯେନେ ନୂଆ ନୂଆ ଘର ବନା ହେଉଛି, ଏଇଟା ତ ଆପଣ ଟାଉନ ପ୍ଲାନିଂରେ ଡ୍ରେନେଜ ରହିଲେ ବ୍ୟବସ୍ଥା ହେବାର କଥା, ଇନେ ସେଟା ହେଉଛି କି ନାଇଁ ହେବାର?
ନାଇଁ ସାର୍, ପ୍ଲାନିଂରେ କିଛି ଡ୍ରେନେଜ ବ୍ୟବସ୍ଥା ନି ହୁଇ। ବହୁତ ବହୁତ ପୁରୁଣା ନାଲି ଏଇଟା। ଆଉ ନୂଆ ନୂଆ ଘର ଏଖେନ୍ ସବୁ ବନି ଯାଉଛେ, କିଛି ଡ୍ରେନେଜ, ହଁ, ଲୋକ ସଂଖ୍ୟା ବଢିଗଲେ ଡ୍ରେନେଜ ସୁବିଧା କିଛି ନିନ। ତାରପରେ ଡ୍ରେନ୍ ସଫା ବି ନାଇଁ ହେବାର, ହେଲେ ଓଭରଫ୍ଲୋ ହେଇକିରି ରୋଡରେ ପାଣି ସବୁ ଆସୁଛେ। ସମସ୍ତେ ସେ ଅସନା ପାଣି ଦେଇକିରି ସମସ୍ତେ ଚାଲୁଛନ୍। ହଁ, ମଶା ମାଛିର ଇଏ ବଢୁଛେ, ବହୁତ ଅସୁବିଧା ନାଲି ପାଇଁ ସାର୍। ନୂଆ ଡ୍ରେନ୍ ସୁବିଧା କରାଇଲେ ଭଲ ହୁଅନ୍ତା।
ତ ଏଇଥିଲେ ବୋଲେ ଆପଣ କାହାକୁ ଜଣାଲେନ କି ଏ ଅସୁବିଧାଟା ଯେ ରହୁଛି ଯେ?
ହଁ ସାର୍, ମ୍ୟୁନିସିପାଲିଟି ଅଫିସ କେ ବହୁତ ଥର ଜଣା ହେଲାନ, ବାକି କିଛି କାର୍ଯ୍ୟକାରୀ ନି ହେବାର।
ତ ନିଶ୍ଚିତ ଭାବେ ଗୋଟେ ମୁଖ୍ୟ ସମସ୍ୟା ଅଗ୍ରିହାପଡ଼ା ରହୁଛି ଯେ ଯେହେତୁ ଗୋଟେ ପ୍ରପର ଡ୍ରେନେଜ ସିଷ୍ଟମ ନାହିଁ, ତ ବର୍ଷା ଦିନେ ବିଶେଷ କରି ବହୁତ ଅସୁବିଧା ହେଉଛି। ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ଯେ ଆପଣଙ୍କର ପଡ଼ାରେ ଯେ ଅସୁବିଧା ହେଉଛି, ଏଇଟା କେତେ ଦିନ ହେଲାଣି ଏ ଅସୁବିଧା ହେଉଛି?
ହେଇଗଲା ବହୁତ ଦିନ। ଆମେ ତ ଛୋଟ ବେଲୁ ଅଛୁ, ଆମେ ଜାଣିପାରୁଛୁ କି ଆମର ଏନେ କାଣା ଅସୁବିଧା ଅଛି। ନାଲିଟା ଗୋଟେ ଡ୍ରେନ୍ଟା ବନେଇତା ବେଲେ ହେତା। ଆଉ ବହୁତ ଲୋକମାନେ ବି ଆସୁଛନ୍, ସବେ କହୁଛନ୍ କି ଜାଗାଟା ବହୁତ ଖରାପ ଅଛି, ଏନ୍ତା ସେନ୍ତା ଆଉ କହୁଛନ୍। ସବେ ବେମାରୀ ହଉଛେ, ମଶା ମାଛି ସାପ ମାନେ ବି ଆଉଛନ୍, ଆଉ ପାଣି ଆସିଲେ ତ ଘରକେ ଢୁକି ଯାଉଛେ ନା, ହେଟା ଅସୁବିଧା।
ତ ନିଶ୍ଚିତ ଭାବେ ଏଇ ଅଗ୍ରିହାପଡ଼ାରେ ବିଶେଷ କରି ୱାର୍ଡ ନମ୍ବର 11ରେ ଯେହେତୁ ଗୋଟେ ପ୍ରପର ଡ୍ରେନେଜ ସିଷ୍ଟମ ନାହିଁ, ତ ଲୋକ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ସ୍ଥାନୀୟ ଆମର କାଉନସିଲର ଅଛନ୍ତି ୱାର୍ଡ ନମ୍ବର 11, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା ଯେ ଏଇ ସମସ୍ୟା ନେଇକରି ସେ କ'ଣ ପଦକ୍ଷେପ ନେଉଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ୱାର୍ଡର ସମସ୍ୟା ଉପରେ ନେଇକରି ଆପଣ କାଇଁ?
ଦେଖୁନ୍, ଯେନ୍ଟାକି ଆମ ଡ୍ରେନ୍ ବିଷୟରେ ଅଛି, ବହୁତ ବଡ଼ ସମସ୍ୟା ଅଛି, ଯୋଉଟାକି ଆମର ଏଇ ଗଳିଟା ଦେଖନ୍ତୁ, ସେ ରୋଡ ଅଛି, ବହୁତ ପୁରୁଣା ରୋଡ ଅଛି, ଡ୍ରେନ୍ ଏଇ ପାଣି ବାହାର ଆଡ଼କୁ ଯାଉଥିଲା, ଯୋଉଟାକି ଯୋଉଟା କାମ ବି ହଉଛି, ପ୍ରପୋଜାଲ ମାନେ ତାଙ୍କୁ ଠିକ ହେଇପାରୁନି, ରୋଡଟାକୁ ହାଇଟ୍ କରିଦେଉଛନ୍ତି। ଯୋଉ ହିସାବ ଖୋଳିକିରି କରିବା କଥା, ରୋଡ ହେଲା, ଡ୍ରେନ୍ ହେଲା, ସେଇ ହିସାବ ହଉନି, ପ୍ରୋବ୍ଲେମ ଅଛି, ଠିକ ହିସାବ ସଫା ହଉନି। ଆଉ ବେଶୀ ବଡ଼ ପ୍ରୋବ୍ଲେମ ଅଛି ଆମ 11 ନମ୍ବର ୱାର୍ଡର ଅଗ୍ରିଆପଡ଼ାର ଏଇ ଡ୍ରେନ୍ଟା। ଏଇଟା ଆଗରୁ ବି ପ୍ରପୋଜାଲ ଦିଆହେଇଛି, 2-3 ଥର ଲେଖା ଦିଆହେଇକିରି ପ୍ରପୋଜାଲ ପାସ୍ ବି ହେଇଛି, ଯୋଉଟା ସେମାନେ ଜାଣିକିରି ଟେଣ୍ଡର ବି ହଉନି କି କିଛି ନାହିଁ। ଆଉ ଏମିତି ଅସୁବିଧାରେ ପଡ଼ିଯାଇଛି କି ଯୋଉଟାକି ସେ ଡ୍ରେନ୍ କରିବି କହିଲେ ବି ଡ୍ରେନ୍ ହେଇପାରିବନି, ଯୋଉଟାକି ଅସୁବିଧା ବଡ଼ ପ୍ରୋବ୍ଲେମ ହେଲା ଏ ରୋଡକୁ ହାଇଟ୍ କରିଦେଉଛନ୍ତି, ଯୋଉଟାକି ପାଣି ଯିବାର ସୁବିଧା ତାର ହେଇପାରୁନି।
ତ ନିଶ୍ଚିତ ଭାବେ ଆପଣ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 11 ଅଗ୍ରିହାପଡ଼ାର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା। ତେବେ ଦେଖାଯାଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଗ୍ରିହାପଡ଼ା ୱାର୍ଡ ନମ୍ବର 11ର ଡ୍ରେନେଜ ସମସ୍ୟା କେବେ ସମସ୍ୟା ଦୂର କରୁଛି। ଝାରସୁଗୁଡ଼ା ଅଗ୍ରିହାପଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ସମସ୍ୟା ଘେରରେ ବାଲେଶ୍ୱର ସଦର ବ୍ଲକର ବୁଆଁଳ ଗାଁ। ଖାଲଖମାରେ ଭର୍ତ୍ତି ଗାଁକୁ ଯାଇଥିବା ରାସ୍ତା। ସେହିପରି ଗାଁରେ ନଳକୂଅଟିଏ ଥିଲେ ବି ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁକୁ ବିଜୁଳି ଯାଇଛି ସତ, ମାତ୍ର ରାତିରେ ଏହା କୌଣସି କାମରେ ଆସେ ନାହିଁ। ଲୋ ଭୋଲ୍ଟେଜ ଯୋଗୁଁ ହନ୍ତସନ୍ତ ହୁଅନ୍ତି ଲୋକେ। ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା।
ଦେଖନ୍ତୁ, ଗୋଟିଏ ସମସ୍ୟା କଥା କହିଲେ ତ ସମସ୍ୟା ଏପର୍ଯ୍ୟନ୍ତ ସରିବ ନାହିଁ, କାରଣ ବାଲେଶ୍ୱର ଜିଲ୍ଲାରେ ସମସ୍ୟା ସବୁ ଜାଗାରେ ଭରି ରହିଛି। ତ ଆମେ ଅଛୁ ଏବେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବୁଆଳ ଗାଁରେ। ବୁଆଳ ଗାଁରେ ଦେଖିବା ଯେ କ'ଣ ରହିଛି ସମସ୍ୟା। ଲୋକଙ୍କର ଯାହା କହିବା କଥା ଥିଲା, ରାସ୍ତା ଅଛି କିନ୍ତୁ ଖାଲ ଅଧିକ, ଟ୍ୟୁବୱେଲ୍ ଅଛି କିନ୍ତୁ ପିଇବା ପାଣି ବାହାରୁନି, ତ ଏପଟରେ ବିଦ୍ୟୁତ ଅଛି କିନ୍ତୁ ତାହା ନ ଜଳିବା ସହିତ ସମାନ। ତେବେ ଲୋକଙ୍କର ଦାବି କ'ଣ, କ'ଣ କଲେ ସେ ସମସ୍ୟାର ସମାଧାନ ହେଇପାରିବ, କଥା ହେବା ସେ ଗାଁ ଲୋକଙ୍କ ସହିତ ଆମେ ଅଛନ୍ତି। କ'ଣ କହୁଛନ୍ତି ମଉସା, ଆପଣଙ୍କର ପ୍ରକୃତରେ ସମସ୍ୟାଟି କ'ଣ? ପିଇବା ପାଣି କଥା ଥିଲା, ପିଇବା ପାଣିରେ କେତୋଟି ଟ୍ୟୁବୱେଲ୍ ଅଛି ଆଉ ପାଣି କେମିତି ବାହାରୁଛି?
ଗୋଟେ ଟ୍ୟୁବୱେଲ୍ର ପାଣି ବାହାରୁନାହିଁ, ଆଉ ଗୋଟେ ଟ୍ୟୁବୱେଲ୍ର ପାଣି ବାହାରୁଛି ଯେ ଲୋକ ପିଟାପିଟି ନେଉଛନ୍ତି କାରବାର କରିବା ପାଇଁ। ହଁ,
କ'ଣ ହବ ତାହେଲେ?
ଆଉ ଟ୍ୟୁବୱେଲ୍ ଗୋଟେ ଦରକାର, ନହେଲେ ପୋଖରୀ ଗୋଟେ ଦିଆଯାଉ।
ଆଚ୍ଛା ମଉସା, ଯାହା ଟ୍ୟୁବୱେଲ୍ ଦରକାର ପଡ଼ୁଛି, ପିଇବା ପାଣି ନାହିଁ ବୋଲି, ତ କେବଳ ଟ୍ୟୁବୱେଲ୍ ଦେଇଦେଲେ ଗାଁର ସମସ୍ୟା ସବୁ ସରିଯିବ ତ?
ନା, ସମସ୍ୟା ସରିବନି ସାର୍। ରାସ୍ତା ନାହିଁ ଗାଁକୁ ଆସିବା ପାଇଁ, ଘର ଦ୍ୱାର ବି ଲୋକମାନଙ୍କର ନାହିଁ ଚଳିବା ପାଇଁ।
ରାସ୍ତା କ'ଣ ଅସୁବିଧା ଅଛି?
ରାସ୍ତା ଭାଙ୍ଗି ଚୁଟି ସବୁ ଖାଲ ମାଲ ହେଇଗଲାଣି। ଏଇ ସବୁ ପକ୍କା ରାସ୍ତା ହେଇଯାଇଛି। ଗାଡ଼ି ଗୋଟେ ଆସିପାରୁନି। ଡାକ୍ତର ଯିବା ପାଇଁ ଡାକ୍ତରଖାନାକୁ ଗୋଟେ ଆମ୍ବୁଲାନ୍ସ ଆସୁନି। ହଁ, ସେଇଠି ଠିଆ ହେଉଛି ସେ ଅନ୍ୟ ଗାଁର। ଆମେ ଏଠୁ ଖଟିଆରେ ବୋହିକି ନେଇକି ସେଠି ଯାଉଛେ। ଏଇ ପରିସ୍ଥିତିରେ ଚଳୁଛେ ଆମେ। ଆଉ
ନିଶ୍ଚିତ ଭାବେ ରାସ୍ତାର ମଧ୍ୟ ସମସ୍ୟା ରହିଛି। କେବଳ ରାସ୍ତା ସମସ୍ୟା ନା ଆଉ କିଛି ଗୋଟେ ସାମୂହିକ ସମସ୍ୟା କ'ଣ ରହିଛି ଯେ ଲୋକମାନଙ୍କର? ମୁଁ ଏଠି ଦେଖିଲି ଗୋଟେ ବିଚିତ୍ର ଦାବି ହେଉଛି ଯେ ସେମାନେ ଚାହୁଁଛନ୍ତି ପୋଖରୀ ପାଇଁ। କ'ଣ ପ୍ରକୃତରେ ପୋଖରୀ ଗୋଟେ ଦରକାର ଅଛି ନା କ'ଣ?
ପୋଖରୀ ନିହାତି ଦରକାର। ଆମେ ପୋଖରୀଟା ହେଲେ ଗୋରୁ ଗାଈ ଏବଂ ମଣିଷ ସବୁ ଉପକୃତ ହେବୁ। ଦ୍ୱିତୀୟ କଥା ହେଉଛି ଯେ ଆମେ ଏଠି ବର୍ତ୍ତମାନ ଗୋଟେ ଦ୍ୱୀପପୁଞ୍ଜ ଭିତରେ ରହିଛେ, ଚାରିପଟେ ନଦୀ ଏବଂ ମଝିରେ ସ୍ଥଳ। ବାତ୍ୟା ଆସିଲାକୁ ଆମେ ଯାଇକି ବାହାର ଜାଗାରେ ଆଶ୍ରୟ ନେଉଛେ, ସେଥିପାଇଁ ଆମକୁ ଏଇ ନିକଟସ୍ଥ ଗୋଟେ ବାତ୍ୟାସ୍ଥଳୀ ଆବଶ୍ୟକତା। ଦ୍ୱିତୀୟରେ ହେଲା, ଆମର ଏଠୁ ବାଲେଶ୍ୱର ପ୍ରାୟ 20-25 କିଲୋ ଡିଷ୍ଟାନ୍ସ ହେବ। ଗୋଟେ ହଠାତ୍ ଡେଲିଭରି କେସ୍, ଅନ୍ୟାନ୍ୟ ରୋଗାକ୍ରାନ୍ତ ଲୋକ ସଂକ୍ରାନ୍ତ ହେଲା ପରେ ଆମେ ଇମିଡ଼ିଏଟ୍ ଯାଇପାରୁନେ। ତେଣୁ ଆମକୁ ଏଇ ସାହି ଦେଇ ଗୋଟେ ରାସ୍ତା ସଂଯୋଗ କଲେ ହସ୍ପିଟାଲ ପାଖକୁ ଆମେ ସୁରକ୍ଷିତ ପାଇବୁ।
ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ସାମୂହିକ ସମସ୍ୟା ରହିଛି। କେବଳ ଏତିକିରେ କଥା ସରିଯାଉନି, ଆମେ ମାଆମାନଙ୍କ ପାଖକୁ ଯିବା, ପ୍ରକୃତରେ କ'ଣ ସମସ୍ୟା ରହିଛି। ମା, ଆପଣ ଯାହା କଥା ହେଉଥିଲେ ଯେ ଗୁଡ଼ାଏ କଥା ରହିଛି ସମସ୍ୟା ଏ ଗାଁରେ, ତଥାପି ଆପଣ କାହାକୁ ପ୍ରମୁଖ ସମସ୍ୟା ଭାବେ ଧରୁଛନ୍ତି?
ନିହାତି ଆମର ରାସ୍ତା ଦରକାର। ଆମେ ଗୋଟେ ଡେଲିଭରି କି ଛୁଆମାନଙ୍କର ଦେହ ଫେହ ଖରାପ ହେବାକୁ ଆମେ ଦୁରିଆ ହେଇକି ଯାଉଛେ। ଆମେ ଏଇ ବାଟ ସିଧା ଆମର ରାସ୍ତା ହେଲେ ଆମର ଏଇ ଧୁସୁଳି ରାସ୍ତାରେ ପହଞ୍ଚି ଆମେ ସୁବିଧା ହୁଅନ୍ତା ଆମକୁ। ପିଲାମାନେ ପାଠ ପଢ଼ାପଢ଼ି ଦୁରିଆ ହେବାକୁ ଯାଉନାହାନ୍ତି, ଅସୁବିଧା ହେଉଛୁ। ଏଇ ବାଟ ଗଲେ ଆମର ସୁବିଧା ହୁଅନ୍ତା। ଆମେ ରାସ୍ତା ନିହାତି ଆମେ ଚାହୁଁଛେ।
କେବଳ ରାସ୍ତା କଥା, ଏଇ ଯେଉଁ ଇନ୍ଦିରା ଆବାସ କଥା ବର୍ତ୍ତମାନ ଚାଲିଥିଲା ଯେ ଆପଣଙ୍କର ଯେଉଁ ଘରଟି ହେଇଛି ଛାତ ପଡ଼ିଯାଇଛି, ବିଲ୍ରେ କ'ଣ ସମସ୍ୟା ହେଉଛି?
ଆମର ଦେଢ଼ ମାସ ହେଲା ଛାତ ପଡ଼ିଲାଣି, ଆମର ବିଲ୍ ଏତେ ମୁଞ୍ଜା ଆସିନାହିଁ। ଆଉ ଯିଏ ଫଟୋ ଉଠତେ ଆସିଥିଲା ତା ସିଏ କହିଲା ପଇସା ନାହିଁ ସରକାରର, ଆଉ କହିଲେ ପାଇଲା ବେଳକୁ ଆହୁରି 15 ଦିନ ମାସେ ହେଇଯିବ। ଏଇ କଥା। ଆଉ କିସ
ଆପଣଙ୍କର ଅସୁବିଧା ତାହେଲେ କ'ଣ ହେଉଛି? ଆପଣ ତ ପାଇବେ ପଇସା।
ପଇସା ପାଇନେ ମୁଁ ଲୋକଙ୍କ କତିରୁ ଧାର କରି ଆଣିକି 1,20,000 ଟଙ୍କା ଦେଉଛନ୍ତି। ଦେଖିବାକୁ 2ଟା ଘର କରିଛି, 2ଟା ଘର ପଲସ୍ତରା ନହେଲେ ପଇସା ମିଳିବନି। ଏଇ କ୍ୱେଶ୍ଚନ୍ ଦେଉଛନ୍ତି ଆମକୁ। ଆମେ କବାଟ ଝରକା ନହେଲେ ଆମକୁ ଦେଇପାରିବାନି, ତମେ ପଇସା ଆଗୁଆ ଦେନେ ଆମେ କାମଟା କରନ୍ତେ। ଲୋକ କିସ ଆମ କତିରେ ଅଛି ନା କିସ? ଆମେ ଘର କରିବା ବୋଲି କିସ ପଇସା ରଖିଥିଲେ ନା? ତମେ ଦେଲ, ସରକାର ଦେଲେ, ଆମେ ଘର କଲେ। ଦେଖିଲାକୁ ଠିକ୍ ଟାଇମ୍ରେ ପଇସା ଦେଉନି, ଆମେ ଧାର ମାର କରିକି କାମ ହେଉଛୁ। ତାପରେ 15 ଦିନ 8 ଦିନ ପରେ ସେ ପଇସାଟା ଦିଅନ୍ତି କି ସେ କାମ କରନ୍ତେ। ଏଇ
ନିଶ୍ଚିତ ଭାବେ ଏ ବି ମଧ୍ୟ ଗୋଟେ ସମସ୍ୟା। ଆପଣଙ୍କ ଗାଁରେ ଏଇ ଯେଉଁ କଥା ରହିଲା ରାସ୍ତା, ପିଇବା ପାଣି ଆଉ ତା ସହିତ ବିଜୁଳି, ଇଲେକ୍ଟ୍ରିକ୍ ଲାଇଟ୍ର କ'ଣ ଅସୁବିଧା ଅଛି?
ଅସୁବିଧା ହେଉଛି, ଟ୍ରାନ୍ସଫର୍ମର ନାହିଁ, ଟ୍ରାନ୍ସଫର୍ମର ପାଇଁ ଅସୁବିଧା। ଲାଇନ୍ ଗୋଟେ ସିଏ ଘନାଟିଆ ଟ୍ରାନ୍ସଫର୍ମର ପଡ଼ିଯାଉଛୁ, ମାନେ 25 କେବି କି 20 କେବି ଏରକ ଟ୍ରାନ୍ସଫର୍ମର ଦେଉଛନ୍ତି। ତାପରେ ସେଟା ଲାଇନ୍ କଟି ଯାଉଛି, ଲାଇନ୍ ରହୁନାହିଁ, ମାସ ମାସ ଲାଇନ୍ ଚାଲିଯାଉଛି। ଟ୍ରାନ୍ସଫର୍ମର ବସେଇବେ ବୋଲି କହୁଛନ୍ତି କିନ୍ତୁ ବସଉନାହାନ୍ତି ଆଜ୍ଞା। ବର୍ଷେ ହେଇଗଲା କହୁଛନ୍ତି ମାନେ ଟ୍ରାନ୍ସଫର୍ମର ବସେଇବେ, କିନ୍ତୁ ଟ୍ରାନ୍ସଫର୍ମର ଆସୁନାହିଁ। ଟ୍ରାନ୍ସଫର୍ମର ବସଉଛନ୍ତି ସେପଟେ ଯଦି ବସଉଛନ୍ତି, ତାପରେ ଏପଟକୁ ଲାଇନ୍ଟା ଆସୁନାହିଁ। ୟାର କହୁଛୁ ସାର୍, ଏତିକି ଆମେ ଟ୍ରାନ୍ସଫର୍ମର ପାଇଁ ଦରକାର। ଆଉ ତାପରେ ସୁବିଧାର ଆମର ଟିକେ ଅସୁବିଧା ପାଇଁ ରହିଛି ଟିକେ ଆମର ବାତ୍ୟାସ୍ଥଳୀ ଘର। ଆମେ ବନ୍ୟା ଅଞ୍ଚଳର, ଆମ ଘରଟା ହେଲା ବନ୍ୟା ଅଞ୍ଚଳ। ତାପରେ ଟିକେ ବର୍ଷା ପାଣି ହେଲାକୁ ବନ୍ୟା ଚାଲି ଆସୁଛି। ଆମେ ଯିବା ପାଇଁ ବାତ୍ୟାସ୍ଥଳୀକି ବହୁତ ବାଟ, ଆମେ ତ ଏଇଠୁ ଘୁରିକି ଯିବା ପାଇଁ ଆମର ଏଠି ନାହିଁ, ଆମେ ଅନ୍ୟ ଗାଁକୁ ଯାଉଛେ ବାତ୍ୟାସ୍ଥଳୀ ପାଇଁ। ଏଇଠୁ ଯିବାକୁ ସେତେବେଳେ ବନର ଗୋଟେ ଯାଇପାରିବା, କୌଣସି କିଛି ଗୋଟେ ହେଇଯିବ, ଆମେ ଯାଇପାରିବାନି। ଗୋରୁ ଛେଳି କିମ୍ବା ମଣିଷ କି ପିଲା ଆମେ କାହାକୁ ସମ୍ଭାଳିକି ଆମେ ନେଇକି ଯିବା? ସେଥିପାଇଁ ଆମର ଗୋଟେ ରହିଛି ଯେ ବାତ୍ୟାସ୍ଥଳୀ ଗୋଟେ ଦରକାର, ନିହାତି ଆମର ଦରକାର। ବାତ୍ୟାସ୍ଥଳୀଟା ଆମର ଏଠି ସୁଯୋଗ ପାଇଁ ଦରକାର।
ସ୍କୁଲକୁ ପିଲାମାନେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି ପିଲାମାନେ, କ'ଣ କ'ଣ ସବୁ ଅସୁବିଧା ହେଉଛି ପିଲାମାନଙ୍କର?
ଯିବା ପାଇଁ ଅସୁବିଧା ହେଉଛି।
ଅସୁବିଧା ଛୁଆଙ୍କର ହଉଛୁ, ଆଉ କାଦର ଯାଇପାରୁନାହାନ୍ତି, ପାଣି ହେଲାକୁ ବନରେ ଘର ରହୁଛନ୍ତି। ଏଇଗୁଡ଼ା ଆଉ ହଉଛୁ କି ଛୁଆମାନଙ୍କୁ ଖାଇବା ତାଙ୍କର ଯାହା ଦଉଛନ୍ତି, ଅଣ୍ଡା ଦଉନାହାନ୍ତି। ଯିଏ ଛୁଆ ଘର ପାଖ ରହିଲାକୁ ଆଣି ଦଉନାହାନ୍ତି। ହଁ, ସେ ରାସ୍ତା ଭାଙ୍ଗି ଯାଇଛି, ଅସୁବିଧା, ଯାଇପାରୁନାହାନ୍ତି। ବର୍ଷା ମେଘ ହେଲାକୁ ଯାହା ଖରା ହେଲାକୁ ଯାଉଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ରାସ୍ତା ଦିଅନ୍ତୁ, ଟ୍ୟୁବୱେଲ୍ ପାଣି ଆମକୁ ଭଲ ଦିଅନ୍ତୁ, ଆଉ ବାତ୍ୟା ସ୍ଥଳୀ ଗୋଟେ କରିଦିଅନ୍ତୁ, ଇଲେକ୍ଟ୍ରିକ୍ ଲାଇନ୍ଟା ଆମକୁ ଦିଅନ୍ତୁ, ଆଉ ଗଡ଼ିଆ ଘାଟ ଗୋଟେ କରିଦିଅନ୍ତୁ।
ଗଡ଼ିଆ ଘାଟ କ'ଣ ପାଇଁ?
ଏ ଗାଧା ଗୁଧି ଗୁରୁ ଖରା ଦିନିଆ ପାଣି ଖାଇବା ନାଗି ହଇରାଣ ହେଉଛନ୍ତି।
ଅନେକ ସମସ୍ୟା ରହିଛି ଏ ଗାଁରେ, ଯେମିତିକି ଯେଉଁ ଗୋଟେ ପ୍ରମୁଖ ସମସ୍ୟା ରହିଛି ରାସ୍ତା। ଗାଁକୁ ରାସ୍ତା ରହିଛି, ହେଲେ ଦୁଇ ପଟରେ ଭାଙ୍ଗି ଯାଇଥିବାରୁ ସାମାନ୍ୟ ଆମ୍ବୁଲାନ୍ସଟି ଆସିବା ମଧ୍ୟ ଟିକେ କଷ୍ଟସାଧ୍ୟ ହୋଇପଡ଼ୁଛି। କେବଳ ସେତିକି ନୁହେଁ, ବିଦ୍ୟୁତ ଅଛି, ତାର ଟଣାଯାଇଛି, ବଲ୍ ଲାଗିଛି ଘରେ, କିନ୍ତୁ ଅଧିକାଂଶ ସମୟରେ 24 ଘଣ୍ଟା ଭିତରୁ ବୋଧେ 20 ଘଣ୍ଟା ଲାଇନ୍ ଏଠି ରହେ ନାହିଁ। ଆଉ କେବଳ ସେ କଥା ବି ମଧ୍ୟ ନୁହଁ, ପିଇବା ପାଣିର କଥା କହିଲେ ଯେ ଏ ଗାଁରେ ଦୁଇଟି ଟ୍ୟୁବୱେଲ୍ ଦୁଇ ମୁଣ୍ଡରେ ରହିଛି, କିନ୍ତୁ ଗୋଟିଏ ଟ୍ୟୁବୱେଲ୍ ଯଦିଓ ଚଳୁଛି, ଆଉ ଗୋଟିଏ ଟ୍ୟୁବୱେଲ୍ର ପାଣି ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ସେ ଗୋଟିଏ ଟ୍ୟୁବୱେଲ୍ର ପାଣିକୁ ଯଦି ବ୍ୟବହାର କରାଯାଏ, ତାହେଲେ ସେମାନଙ୍କର ରୋଗ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଗୋଟିଏ ଟ୍ୟୁବୱେଲ୍ ଉପରେ ଗାଁ ଲୋକମାନେ ନିର୍ଭର କରୁଛନ୍ତି, ଆଉ ସେଥିରୁ ଯେଉଁ ପାଣି ବାହାରୁଛି ସେଥିପାଇଁ ସେମାନେ ସଂଗ୍ରହ କରିବା ପାଇଁ ପିଇବା ପାଣି ନିଜ ଭିତରେ ମଧ୍ୟ ଝଗଡ଼ା କରିବା ପାଇଁ ପଡ଼ୁଛି। ଆଉ ଏଇ ଯେଉଁ ସମସ୍ୟା ରହିଛି, ଆଉ ଗୋଟିଏ କଥା ରହିଲା ଯେ ଇନ୍ଦିରା ଆବାସର କଥା, ତ ସେମାନଙ୍କୁ ଯେଉଁ ଇନ୍ଦିରା ଆବାସ ଦିଆଯାଇଛି ସତ, କିନ୍ତୁ ସେମାନେ ଯେହେତୁ ଧାର ଉଧାର କରି ସେଥିରେ ପଇସା ଲଗାଇଛନ୍ତି, ସେ ପଇସା ସରକାର ଦେବା ପାଇଁ ବିଳମ୍ବ କରୁଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ କରି ଦିଆଯାଆନ୍ତା, ତାହେଲେ ହୁଏତ ଏଇ ଯେଉଁ ବୁଆଳ ଗାଁର ଲୋକମାନେ ନିଶ୍ଚିତ ଭାବେ ସରକାରଙ୍କ ପାଖରେ କୃତକୃତ୍ୟ ପ୍ରକାଶ କରନ୍ତେ। ବୁଆଳ ଗାଁରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତ ଦୁର୍ଗାପୁର ମୌଜାରେ ରାସ୍ତା ସମସ୍ୟାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବାଙ୍କୋଇଠାରୁ ଦୁର୍ଗାପୁର ଏବଂ ଆଖପାଖର ଚାରୋଟି ଗାଁକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବର୍ଷା ହେଲେ ଗାଁକୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡୁଛି। ଯାତାୟାତ ପାଇଁ ଅନ୍ୟ କୌଣସି ମାଧ୍ୟମ ନଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମସ୍ୟା ଲାଗି ରହିଲେ ଆଗକୁ ଆନ୍ଦୋଳନ କରିବାକୁ କହିଛନ୍ତି ଅଞ୍ଚଳବାସୀ। ଜାଣିବା କ'ଣ ରହିଛି ଲୋକଙ୍କ ଦାବି ଆମ ପ୍ରତିନିଧି ସନ୍ତୋଷ ବାରିକଙ୍କ ସହ।
କହିବେ ଜନତା, ଶୁଣିବେ ସରକାର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତର ଦୁର୍ଗାପୁର ମୌଜାରେ, ଯେଉଁଠି ଚାରୋଟି ଗାଁକୁ ଗୋଟିଏ ରାସ୍ତା ସଂଯୋଗ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେ ରାସ୍ତାରେ ମାଟି ଗଣ୍ଡିଏ ପଡ଼ିପାରିନି ଦୀର୍ଘ 20 ବର୍ଷ ହେଲା, ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏ ରାସ୍ତାକୁ ନେଇକରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସୁବିଧା ମଧ୍ୟ ହେଉଛି। କ'ଣ କହିବେ ଆଜ୍ଞା, କେମିତି ରହିଛି ରାସ୍ତାର ଅବସ୍ଥା?
ଆମେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରହିଯାଇଛୁ। ଆଜି ଆମ ଗାଁର କୌଣସି ପିଲା ମଧ୍ୟ ସ୍କୁଲ ଗଲାବେଳେ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯେମିତି ରାସ୍ତାରେ ପାଣି ଜମା ହେଉଛି, ପିଲାମାନେ ମଧ୍ୟ ସାଇକେଲରୁ ଏବଂ ଚାଲିଗଲେ ପଡ଼ିଯାଉଛନ୍ତି। ରୋଗୀଟିଏ ମଧ୍ୟ ଯିବା ପାଇଁ ଚାହିଁଲେ ମେଡ଼ିକାଲକୁ, ସେ ଆଦୌ ମେଡ଼ିକାଲକୁ ଯାଇପାରୁନି, କାରଣ ଆମ୍ବୁଲାନ୍ସ ବାଲା ଏବଂ ଅଟୋ ବାଲା ମଧ୍ୟ ମଙ୍ଗୁନାହାନ୍ତି ନେଇକି ଯିବା ପାଇଁ, କାରଣ ସେମାନେ ଦେଖୁଛନ୍ତି ଯେ ତାଙ୍କ ଅଟୋ ଖରାପ ହେଇଯିବ। ରାତି ଅଧରେ ମଧ୍ୟ କୌଣସି କଣିଆ ମଧ୍ୟ ଯଦି ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିବାକୁ ଅଟୋ ବାଲା ମନା କରୁଛନ୍ତି, ଆମେ ତୁମକୁ ନେଇକି ଯାଇପାରିବୁ ନାହିଁ। ସେ ଅସୁବିଧା ଭିତରେ ଆମେମାନେ ସବୁ ଗତି କରୁଛୁ ଏବଂ ବହୁତ ନେତାମାନଙ୍କୁ ଆମେ ଜଣେଇଛୁ, ପ୍ରଶାସନ ମଧ୍ୟ ବହୁତ ଥର ଜଣେଇଛୁ ଯେ କେମିତି ଟିକେ ସୁବିଧା କରାଯାଉ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆମେ କରିଦେବୁ, ଏ ଭିତରେ କିଛି ବ୍ୟସ୍ତ ନାହିଁ, ଏବେ କରିବା ତାପରେ କରିବା, ଏମିତି ବହୁତ ଦିନ ପର୍ଯ୍ୟନ୍ତ କଥା ବିତି ଯାଉଛି। କିନ୍ତୁ ଇଲେକ୍ସନ୍ ଚାଲିଛି, କିନ୍ତୁ କୌଣସି କାମ ଆଜ୍ଞା ଠିକ୍।
ଠିକ୍ ଅଛି, ଇଲେକ୍ସନ ଆସୁଛି, ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ନିକଟରେ ନିର୍ବାଚନ ଯାଇଛି ଏବଂ ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି। କ'ଣ ଆଶା କରୁଛନ୍ତି ରାସ୍ତାକୁ ନେଇକରି?
ରାସ୍ତାକୁ ନେଇକି ଆମେ ଆଶା କରୁଛୁ, ଯାହା ହେଇଛି ରାସ୍ତା ଅତି ଦୈନନ୍ଦିନ ଅବସ୍ଥାରେ ଅଛି। ଆଉ ବର୍ଷା ଦିନେ ଗୋଟେ ପେସେଣ୍ଟ ବି ଯାଇପାରୁନାହିଁ ମେଡ଼ିକାଲକୁ। ମେଡ଼ିକାଲ ମାତ୍ର 2 କିଲୋମିଟର ଭିତରେ ବାଧ୍ୟ ହୋଇ ଆମେ ଖଟିଆ ସାହାଯ୍ୟରେ ଗୋଟେ ପେସେଣ୍ଟ ନେଉଛି, ଗୋଟେ ଡେଲିଭରି ପେସେଣ୍ଟ ଯାଉଛି। କିନ୍ତୁ ରାସ୍ତା ଯଦି ଭଲ ହେଇଯାଆନ୍ତା, ଆମ ଗାଁ ବେଶୀ ଉପକୃତ ହେବ।
କ'ଣ କହିବେ ମଉସା, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କ'ଣ କହିବେ ରାସ୍ତାକୁ କେମିତି କ'ଣ? ଆପଣ ପୂର୍ବରୁ ରାସ୍ତା ଦେଖୁଥିଲେ, ଏବେ ରାସ୍ତା କାହିଁକି ତିଆରି ହେଇପାରୁନି?
ହେଇପାରୁନି। ଆଗରୁ ତ ସବୁ ମାଟି ଜିନିଷ ଥିଲା, ଆଗରୁ ମାଟି, ବର୍ତ୍ତମାନ ଏସବୁ ରୋଡ଼ ହେଲା, ମରମ ହେଲା। ବର୍ତ୍ତମାନ ଦେଖନ୍ତୁ ସବୁ ଜାଗାକୁ ଯାଉଛି, କିନ୍ତୁ ଏଇ ଟିକାକ ହେଇପାରୁନି। ଆମେ କହିବାଟା ଏତିକି, କେମିତି ଟିକେ ସୁବିଧା କରି କରେଇଦିଅ।
ଠିକ୍ ଅଛି, କ'ଣ କହିବେ, ଆପଣମାନେ ନୀତିଦିନ ଯିବା ଆସିବା କରୁଛନ୍ତି?
ଏ ବାଙ୍କୋଇ ପଞ୍ଚାୟତ ଭିତରେ ଆମ ଗାଁଟା ସବୁଠାରୁ ରାସ୍ତା ଖରାପ ହୋଇଯାଇଛି। ବହୁତ ନେତା ଆସୁଛନ୍ତି, କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏ ରାସ୍ତାଟାକୁ ଆମେ କେମିତି କ୍ଲିଅର କରିଦେବୁ, କିନ୍ତୁ ରାସ୍ତା ଯେପରି କିଛି କ୍ଲିଅର କରୁନାହାନ୍ତି।
ଆମ ରାସ୍ତାରେ ମୋ ଜନ୍ମ ହେଲା କାଳୁ, ମାନେ ମୋତେ 30 ବର୍ଷ ହେଲାଇ, ଯେତେ ନେତା ବି, ଯେତେ ସରପଞ୍ଚ, ଯେତେ MLA, MP, MLA ଯେତେ ବାର ବି ଆସିଲେ ବି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଆମେ ରାସ୍ତା କରିଦେବୁ। ଆମେ ତିନି ତିନି ଥର ଏଇ ରାସ୍ତାକୁ ତିନି ତିନି ଥର ଆମେ ଆପ୍ଲିକେସନ୍ ଦେଲୁ, ବ୍ଲକ ଦେଲୁ, ପଞ୍ଚାୟତ ଦେଲୁ, MLA ପାଖକୁ ବି ଗଲୁ। ସେ ଆଜି କହୁଛନ୍ତି କାଲି କରିଦେବୁ, ଆର ବର୍ଷ କରିଦେବୁ, ତା ଆର ବର୍ଷ କରିଦେବୁ। ଏଇ ରାସ୍ତା ଯୋଗୁଁ ଆମେ ଏଇ ପାଞ୍ଚ ଗାଁ ଭିତରେ ଆମେ ବି ନିଚେରେ ରହୁଛୁ। ଆମ ପଞ୍ଚାୟତ ଭିତରେ, ବାଙ୍କୋଇ ପଞ୍ଚାୟତ ଭିତରେ, ଆମ ବାଙ୍କୋଇ ପଞ୍ଚାୟତ ଭିତରେ ଆମେ ଗୋଟିଏ ଗାଁ ରହିଛୁ। ବର୍ତ୍ତମାନ ଏଇ ରାସ୍ତାରେ ଆମେ 20ଟା 4ଟା ଗାଁକୁ ଯିବାକୁ ଯାତାୟାତ ଅଛି, କିନ୍ତୁ ଆମେ ଏଇ ଗୋଟେ ରାସ୍ତାରେ ଯିବା ଆସିବା କରୁଛୁ। ପାଣିରେ ବର୍ଷା ହେଇଗଲେ ଆମେ ଯାଇପାରୁନୁ। ସ୍ୱତନ୍ତ୍ର ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି, ଗୋଟେ ଡକ୍ଟର ବି ଆସିପାରୁନାହାନ୍ତି, ଗୋଟେ ଦମକଳ ବି ନିଆଁ ଲାଗିଲେ ବି ଦମକଳ ବି ଆସିପାରୁନାହାନ୍ତି। ଏଇ ରାସ୍ତାରେ ଆସିଲେ ଯେକୌଣସି ଗାଡ଼ି ମଟର ଆସିଲେ ବି ସେ ଗାଁ କଥା ଶୁଣିଲେ ବି ମଙ୍ଗୁନାହାନ୍ତି ଆସିବା ପାଇଁ।
ରାସ୍ତା ବର୍ତ୍ତମାନ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଏଥିରେ ଯେକୌଣସି ପିଲା ବି ସ୍କୁଲ ଗଲାବେଳକୁ ତାଙ୍କ ଚାଲିବା ରାସ୍ତାରେ କାଦୁଅ ଛିଟା ପଡ଼ୁଛି ଦେହରେ। ତେଣୁ ସେ ରାସ୍ତାକୁ କେମିତି ସମାଧାନ କରିକି ମାନେ କ୍ଲିଅର ଭାବେ ଏଟା କଲା ପରେ ଆମେ ଉପକୃତ ହେବୁ।
ଅକ୍ସନ୍ ପ୍ଲାନ୍ରେ ଏଇଟା PMJSY ରୋଡ଼ରେ ଏଷ୍ଟିମେଟ୍ ହେଇଯାଇଥିଲା। ଏଷ୍ଟିମେଟ୍ ହେଲା ପରେ କଲଭର୍ଟ ପ୍ୟାଟର୍ନ ସରିଗଲାଣି। ଆର ମାସରେ ବର୍ଷା ଆସୁଛି, ମୌସୁମୀ ପଳେଇ ଆସିଲାଣି। ଆମେ ଯାହାକି ବୁଝିଥିଲୁ, ପଚାରିଥିଲୁ ଯନ୍ତ୍ରୀମାନଙ୍କୁ, ବିଭାଗର ଯନ୍ତ୍ରୀମାନଙ୍କୁ, ଯେହେତୁ ରାସ୍ତା କଲଭର୍ଟ କାମ ସରିଛି, ଆଗକୁ ଆମେ PMJSY road complete କରିବୁ। କିନ୍ତୁ ଏମାନେ ସବୁ କେତେ ଦୂର କରୁଛନ୍ତି ପେନ୍ ଆଣ୍ଡ ପେପର ଆମେ ଜାଣିପାରୁନୁ। ଯେହେତୁ ଆମେ କର୍ମୀ, ପ୍ରତ୍ୟେକ ବର୍ଷ ଆମେ ସମସ୍ତଙ୍କୁ କମ୍ପ୍ଲେନ୍ କରୁଛୁ। ନେତାମାନେ ଆସିଲା ଭିତରେ ଆମେ ନିଶ୍ଚିନ୍ତ କରିବୁ ସବୁ କାମ। ଏବେ PMJSY road ହେଉଛି ପୁରା ଚିକଚିକ ରାସ୍ତା ହେବ। ଏଇଟା ଖାଲି କଥା ସମସ୍ତ ନେତାଙ୍କ ଠାରୁ କାଗଜପତ୍ର ଯନ୍ତ୍ରୀ ବିଡ଼ିଓ ତ କଥା ଛାଡ଼ନ୍ତୁ, ଉପର ମହଲରେ ପର୍ଯ୍ୟନ୍ତ ଖାଲି ବାହାସ୍ପଟ ବାଣ, ଆଉ କିଛି ନାହିଁ।
କେବଳ ନେତା ନୁହେଁ, ବିଡ଼ିଓ ଏବଂ କଲେକ୍ଟର ଏବଂ
ଏଇ ପ୍ରକାର ଚାଲିଛି। ଆଗାମୀ ଦିନରେ 2020ରେ ଇଲେକ୍ସନ୍, 2019ର ଇଲେକ୍ସନ୍ ହେବା ପୂର୍ବରୁ ଯଦି ଆମେ ଚିନ୍ତା କରୁଛେ ବିଗତ ବର୍ଷା ଯେଉଁ ଆସୁଛି, ବର୍ଷାର ଆଗମନ ପୂର୍ବରୁ ଯଦି କାମ ନ ହୁଏ, ତାହେଲେ ଆମେ ସମସ୍ତ ବାସିନ୍ଦା ଆମେ ରାଜରାସ୍ତାକୁ ଓହ୍ଲେଇ ବୋଲି ଏଇଟା ହରତାଳ କରିବୁ ବୋଲି ଦୃଢ଼ ସଂକଳ୍ପବଦ୍ଧ ହେଇଛୁ।
ଠିକ୍ ଅଛି, ଶୁଣୁଥିଲେ ଗ୍ରାମବାସୀଙ୍କର ଅସନ୍ତୋଷ ରହିଛି ରାସ୍ତାକୁ ନେଇକରି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆଶା କରିବା ବିଭାଗୀୟ ଅଧିକାରୀମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ, ନିହାତି ଭାବରେ ଦାୟିତ୍ୱବାନ ହେବେ ଏ ରାସ୍ତାର ମରାମତି କରିବା ପାଇଁ ଏବଂ ନବୀକରଣ କରିବା ପାଇଁ। ଖୋର୍ଦ୍ଧା ବାଙ୍କୋଇରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, କହିବେ ଜନତା ଶୁଣିବେ ସରକାରକୁ ଏଇଠି ରଖୁଛୁ। ନମସ୍କାର।